ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ଆମେ ଦେଖ OSAP ଆରବିର ମକ୍ ଟେଷ୍ଟ ସିରିଜ୍ ଜାରି ରଖିଥିଲେ। ଆଉ ୟା ପୂର୍ବରୁ ତୁମର ଦେଖ ରୂଢ଼ି ଲୋକବାଣୀର ଯାହା ବି ତୁମର କ୍ୱେଶ୍ଚିନ୍ ଆସିଥିଲା, ପୁରା ବେଷ୍ଟ ତୁମର ପିଲାମାନେ 50ଟା କ୍ୱେଶ୍ଚିନ୍ ତୁମର ଆଲୋଚନା କରାସରିଛି। ତ ଦେଖ, ଆମର କମେଣ୍ଟ କରିଥିଲେ କି ବିଶେଷ୍ୟ ବିଶେଷଣର ଆମେ କ୍ୱେଶ୍ଚିନ୍ ଆଣିବା ବୋଲି ମାନେ କମେଣ୍ଟ କରିଥିଲେ। ତ ଠିକ୍ ଅଛି ପିଲାମାନେ, ଆଜି ଦେଖ ଆମେ ବିଶେଷ୍ୟ ଆଉ ବିଶେଷଣକୁ ନେଇକି କିଛିଟା ଆମେ କ୍ୱେଶ୍ଚିନ୍ ଆଣିଛୁ। ଦେଖ, ଆମେ ବେଶୀ କ୍ୱେଶ୍ଚିନ୍ ଆଣିନାହୁଁ, 20 କ୍ୱେଶ୍ଚିନ୍ ଅଣା ହେଇଛି। କିନ୍ତୁ ଦେଖ, ତୁମର ଯେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଦେଖ ସେଇ ପ୍ରକାର ସବୁର ତୁମର କ୍ୱେଶ୍ଚିନ୍ ଅଣା ହେଇଛି, ବୁଝିଲା? ଦେଖ, ତୁମେ ବିଶେଷ୍ୟ ବିଶେଷଣ ତୁମେ ଦେଖ ତାକୁ ଆରାମସେ ଜାଣିପାରିବ, କିନ୍ତୁ ତାର ଯେଉଁ ପ୍ରକାର ରହିଛି, ତାର ଯେଉଁ ଟାଇପ୍ ରହିଛି, ସେଇ ସବୁ ଜିନିଷକୁ ଦେଖ ଦେଖିବାର ଗୁରୁତ୍ୱ ବହୁତ ରହିଥାଏ, ବୁଝିଲା? ତେଣୁକରି ଆଜି ଦେଖ ଆମେ ସେଇ ପ୍ରକାର ଟାଇପ୍ର ଯେଉଁ ତୁମର କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଟିକେ ଆଲୋଚନା କରିଦେବା ପିଲାମାନେ, ହେଲା? ତ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ଟିକେ ଆମର ଯେଉଁ ରହିଛି ପିଲାମାନେ ଅଫର୍ ରହିଛି ତୁମ ପାଇଁ, ହେଲା? ଯାହା ବି ତୁମ ଆମ ପାଇଁ ଅଫର୍ ରହିଛି, ତ ସେଇ ସବୁ ବିଷୟରେ ଟିକେ ଆଲୋଚନା କରିଦେବି। ତ ଦେଖ, ଆମର ଯେଉଁ ଆପ୍ଲିକେସନ୍ ରହିଛି ପିଲାମାନେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯେଉଁ ତୁମର ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ରେ ତୁମର ଦେଖ ଆମର ପ୍ରାକ୍ଟିସ୍ ବେଚ୍ ଚାଲିଛି, ଯେଉଁଟାକି ତୁମର OSAP RB ପାଇଁ। ଆଉ ଯେଉଁଠି ତୁମର ଦେଖ ପିଲାମାନେ ଡେଲି ତୁମକୁ ଇଚ୍ ସବଜେକ୍ଟରୁ, ହେଲା, ତୁମର ଯେଉଁ ପ୍ରତି ସବଜେକ୍ଟରୁ ତୁମର MCQ କରାହେଉଛି, 30ରୁ 50 କ୍ୱେଶ୍ଚିନ୍ ତୁମର ଡେଲି ବେସିସ୍ରେ ଡିସ୍କସନ୍ କରାହେଉଛି ଟପିକ୍ ୱାଇଜ୍, ବୁଝିଲା? ଟପିକ୍ ୱାଇଜ୍ ସହିତ ତା ସହିତ ତୁମର ଯେଉଁ ପିଲାମାନେ ଆସିଲା ଆମର କ'ଣ ମିକ୍ସ କ୍ୱେଶ୍ଚିନ୍, ସବୁ ଜିନିଷର ସେଇଠି ତୁମର ଆଲୋଚନା କରାଯାଉଛି। ଯେଉଁମାନେ ଚାହୁଁଛ ପିଲାମାନେ ଜଏନ୍ କରିପାର। ୟାର ପ୍ରାଇସ୍ ଅଛି ମାତ୍ର ତୁମର ଦେଖ 199 ରହିଛି। କେତେ ରହିଛି? 199 ରହିଛି, ଯାହାର କି ପିଲାମାନେ ଭ୍ୟାଲିଡ଼ିଟି ରହିଛି ତୁମର ଦେଖ ଏକ୍ଜାମ୍ ପର୍ଯ୍ୟନ୍ତ, ବୁଝିଲା? ଯେ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେଇନି, ସେ ପର୍ଯ୍ୟନ୍ତ ଏଇ ବେଚ୍ରେ ତୁମେ କ'ଣ ରହିବ ପିଲାମାନେ, ଜଏନ୍ ହେଇକି ରହିବ। ତା ସହିତ ଆମ ସହିତ ଲାଇଭ୍ରେ ରହିକି ତୁମେ ଯାହା ବି ତୁମର କ୍ୱେଶ୍ଚିନ୍ ରହିଲା, ହେଲା, ଯାହା ବି ତୁମର ପ୍ରଶ୍ନପତ୍ର ରହିଲା, ସେସବୁକୁ ତୁମେ ଆଲୋଚନା କରିପାରିବ, ହେଲା? ତା ସହିତ ତୁମର ଯେଉଁ ପିଲାମାନେ ରହିଲା, ଆମର ଯେଉଁ ନୋଟ୍ସ ରହିଲା, ଏଇସବୁ ଜିନିଷ ବି ତୁମକୁ ଆମର ଆପ୍ଲିକେସନରେ ଆଭେଲେବୁଲ୍ ହେଇଯିବ, ବୁଝିଲା? ତା ସହିତ ଆଉ ତୁମର ଅଫର୍ ଯେଉଁ ରହିଛି ପିଲାମାନେ, ସେଇସବୁ ବିଷୟରେ ଟିକେ ଆଲୋଚନା କରିଦେବା। ଦେଖ, ଯେଉଁଟା ମୁଁ କହିସାରିଛି, ଆମର ଯେଉଁ କହିଲି ପିଲାମାନେ ପ୍ରାକ୍ଟିସ୍ ବେଚ୍ କଥା କହିଲି, ହେଲା? ପ୍ରାକ୍ଟିସ୍ ବେଚ୍ ଯେଉଁଠିକି ତୁମର ଦେଖ 50 50 କ୍ୱେଶ୍ଚିନ୍ କରାହେବ ଇଚ୍ ସବଜେକ୍ଟରୁ। ତା ସହିତ ଦେଖ, ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଇଚ୍ଛୁକ ଅଛ, ତାଙ୍କ ପାଇଁ ଦେଖ 99ରେ ତୁମକୁ ଦେଖ ଆମର କେତେଟି ମକ୍ ଟେଷ୍ଟ ମିଳିଯିବ? 30 ମକ୍ ମିଳିଯିବ, ବୁଝିଲା? 30 ମକ୍ ମିଳିଯିବ। ଆଉ ଯାହାର କି ପ୍ରାଇସ୍ ରହିଛି ପିଲାମାନେ ଦେଖ 99, ଯେଉଁଠିକି ତୁମର ଦେଖ ମ୍ୟାଥ୍, ରିଜନିଂ, ଇଂଲିଶ, ହେଲା, ଏଇସବୁର ତୁମକୁ ଭିଡ଼ିଓ ସଲ୍ୟୁସନ୍ ଦିଆହେବ, ବୁଝିଲା? ଦେଖ, ବହୁତ କମ୍ ପ୍ରାଇସ୍ରେ ତୁମକୁ ଦେଖ 30 ମକ୍ ଟେଷ୍ଟ ଦିଆହେବ, ଫୁଲ୍ ମକ୍ ଟେଷ୍ଟ, ଯେଉଁଠିକି ତୁମର ଦେଖ ମ୍ୟାଥ୍, ରିଜନିଂ, ଇଂଲିଶ ଏଇସବୁର ତୁମର କ'ଣ ଦିଆହେବ ନା ଭିଡ଼ିଓ ସଲ୍ୟୁସନ୍ ଦିଆହେବ, ବୁଝିଲା? ଦେଖ, ଏତେ କମ୍ ପ୍ରାଇସ୍ରେ ପିଲାମାନେ କେହି ବି ଦେବେ ନାହିଁ, କେଉଁ କେଉଁ ବି ତୁମର ପ୍ଲାଟଫର୍ମ କେହି ବି ଏଇସବୁ ଜିନିଷ ଦେବେ ନାହିଁ, ହେଲା? ସିଏ ତୁମର ଗୋଟେ ହିଁ ଦେବ ପିଲାମାନେ, ଯିଏ ହେଉଛି ତୁମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ହେଲା? ତ ଯେଉଁମାନେ ଚାହୁଁଛ ଦେଖ ଶୀଘ୍ର ଶୀଘ୍ର ଜଏନ୍ କରିପାର, ବୁଝିଲା? ତ ସିଏ ଦେଖ ତୁମର ଡେଲି ବେସିସ୍ରେ ତୁମକୁ ଦିଆହେବ, ଗୋଟେ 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 ମକ୍ ତୁମକୁ ଦିଆହେବ, ହେଲା? ତା ସହିତ ଦେଖ, ଯେଉଁମାନଙ୍କର ଦେଖ ପିଲାମାନେ ବେସିକ୍ରୁ ତୁମର ଜାଣିବାର ଅଛି, ବେସିକ୍ ଜିନିଷ ତୁମର ପୁରା ଜାଣିବାର ଅଛି, ବେସିକ୍ ତୁମର ଯେଉଁ ଆମର ସିଲାବସ୍ ଯାହାର ତୁମର କ୍ଲିୟର ହେଇନି, ଯେଉଁମାନେ ଫ୍ରେସର ଅଛ, ବୁଝିଲା? ତ ତାଙ୍କ ପାଇଁ ବି ଦେଖ ଆମ ବେଚ୍ ରହିଛି, ବାଜି ରାଉତ ବେଚ୍ ରହିଛି, ବୁଝିଲା? ଯେଉଁଠିକି ତୁମର ଦେଖ ପିଲାମାନେ ଆମର ଯେଉଁ ଯାହା ବି ତୁମର ବେସିକ୍ କ୍ଲାସ୍ ହେଲା, ସେସବୁ ଜିନିଷ ତୁମକୁ ଆଭେଲେବିଲ୍ ହେଇଯିବ, ବୁଝିଲା? ତା ସହିତ ତୁମର ଦେଖ ଆମର ଯେଉଁ ଆସିଗଲା ପିଲାମାନେ 30, ଆମର 30 ମକ୍ ଟେଷ୍ଟ ଯେଉଁଟାକି ତୁମର 99, ଇଏ ତୁମକୁ ଫ୍ରି ରହିଯିବ। ତା ସହିତ ଯେଉଁ ତୁମର 199 ଯେଉଁ ତୁମର ପ୍ରାକ୍ଟିସ୍ ବେଚ୍ ଆସିଗଲା ପିଲାମାନେ, ଇଏ ବି ତୁମକୁ ଫ୍ରି ମିଳିଯିବ, ବୁଝିଲା? ତ ଇଏ ତୁମର କେତେରେ ମିଳିଯିବ ପିଲାମାନେ? ମାତ୍ର ତୁମର ଦେଖ 399ରେ। 399ରେ ତୁମକୁ ଦେଖ କ୍ଲାସ୍ ମିଳିଯିବ, ତା ସହିତ ତୁମର ମକ୍ ଟେଷ୍ଟ ମିଳିଯିବ, ତା ସହିତ ତୁମର ଦେଖ ପ୍ରାକ୍ଟିସ୍ ବେଚ୍ ବି ମିଳିଯିବ, ବୁଝିଲା? ତ ଯେଉଁମାନେ ଚାହୁଁଛ ପିଲାମାନେ ଦେଖ, ଯେଉଁମାନେ ବେସିକ୍ ଜିନିଷ ଜାଣିବାର ଅଛି, ଯେଉଁମାନଙ୍କର ମକ୍ ଟେଷ୍ଟ ଦରକାର ଅଛି, ଯେଉଁମାନେ ପ୍ରାକ୍ଟିସ୍ ବେଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ ତାଙ୍କ ପାଇଁ ଦେଖ ଏଇ ଅଫର୍ ରହିଛି। ତ ସେମାନେ ଦେଖ ଶୀଘ୍ର ଶୀଘ୍ର ଜଏନ୍ କରିପାରିବ। ମାତ୍ର ଦେଖ 399ରେ ଏଇସବୁ ଜିନିଷ ତୁମକୁ ଆଭେଲେବୁଲ୍ ହେଇଯିବ, ବୁଝିଲା? ତ ଦେଖ ପିଲାମାନେ, ଇଏ ଥିଲା ତୁମ ପାଇଁ ଅଫର୍। ତ ଯେଉଁମାନେ ଯଦି ତୁମର ସାଙ୍ଗସାଥିମାନେ କିଏ ଯଦି ଅଜଣା ଅଛନ୍ତି, ବୁଝିଲା, ତ ତାଙ୍କୁ ଟିକେ ଦେଖ ଦୟା କରିକି ଏଇସବୁ ଜିନିଷକୁ ଟିକେ ସେୟାର କରିଦେବ। ଦେଖ, ସବୁମାନେ ଜାଣିପାରିବା କଥା। ଦେଖ, ତୁମେ ପରଚେଜ୍ କର ବା କର ନାହିଁ, ସେସବୁରେ ଆମର କିଛି ବି ଅସୁବିଧା ନାହିଁ। ବାସ୍ ତୁମେ ଦେଖ ପିଲାମାନେ ଏଇସବୁ ଜିନିଷ ଜାଣିଥାଅ। ଆଉ ଆମର ଦେଖ କଣ୍ଟେଣ୍ଟ ଯେଉଁ ଥାଏ, ସେ ଦେଖ ତୁମର ଏକ ନମ୍ବର ହିଁ ଥାଏ, ବୁଝିଲା? ତ ସେ ତୁମେ ଦେଖ କଣ୍ଟେଣ୍ଟକୁ ତୁମେ ଦେଖ ଏକ୍ଜାମକୁ ଫଲୋ କର, ଏକ୍ଜାମର ପ୍ୟାଟର୍ନକୁ ଫଲୋ କର। ତାପରେ ଆମର ଯଦି ପଢ଼ା ଷ୍ଟାଇଲ୍ ତୁମକୁ ଯଦି ଭଲ ଲାଗୁଛି, ତାପରେ ଯାଇକି ଏଇସବୁ ଜିନିଷକୁ ଜଏନ୍ କର, ବୁଝିଲା? ତ ପିଲାମାନେ ଟିକେ ଆଶା କରୁଛି ଏଇସବୁ ଜିନିଷକୁ ତୁମେ ଟିକେ ସେୟାର କରିଦେବ, ତୁମର ସାଙ୍ଗସାଥିମାନଙ୍କୁ ଟିକେ ପହଞ୍ଚେଇ ଦେବ ଆମର ଯେଉଁ ବାର୍ତ୍ତା ରହିଛି, ବୁଝିଲା? ସେସବୁ ଜିନିଷକୁ ଟିକେ ସେୟାର କରିଦେବ ଆଶା କରୁଛି, ହେଲା? ତ ଦେଖ ପିଲାମାନେ, ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମର ସେସନ୍ ରହିଛି। ଆଜି ଦେଖ ତୁମର 20ଟି କ୍ୱେଶ୍ଚିନ୍ ଅଛି, ଯେଉଁଟାକି ତୁମର ବିଶେଷ୍ୟ ଆଉ ବିଶେଷଣକୁ ନେଇକି ହେଇଛି, ହେଲା? ତୁମର ଦେଖ ପ୍ରଥମ ପ୍ରଶ୍ନ ଆସିଯାଉଛି ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଆଉ ଦେଖ, ଏଇ ତୁମର ଯେଉଁ କ୍ୱେଶ୍ଚିନ୍ ଅଣା ହେଇଛି, ଦେଖ ବେସିକ୍ ଲେଭେଲରୁ ଅଣା ହେଇଛି। ଆଉ ଯେଉଁଟାକି ତୁମର ଯେଉଁ ତୁମର ଏକ୍ଜାମ୍ ଗଲା ପିଲାମାନେ, ଫରେଷ୍ଟ ଗାର୍ଡ଼ ଯେଉଁ ତୁମର ଏକ୍ଜାମ୍ ଗଲା, ହେଲା, ସେଇ ଏକ୍ଜାମ୍ର କ୍ୱେଶ୍ଚିନ୍ ହିଁ ତୁମର ଅଣା ହେଇଛି, ବୁଝିଲା? ଯେଉଁଠି ତୁମର ଦେଖ ବେସିକ୍ ଲେଭେଲ୍ ରହିଛି। ଆଉ ତୁମେ ଦେଖ ଯେଉଁ ପ୍ରକାର କ୍ୱେଶ୍ଚିନ୍ ଅଛି, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଯେତେ ତୁମର ଯେଉଁ ସିଫ୍ଟରେ ତୁମର ଆସିଛି ପିଲାମାନେ, ସିଫ୍ଟ ୱାଇଜ୍, ହେଲା, ତ ସେଇ ସବୁ କ୍ୱେଶ୍ଚିନ୍କୁ ଆମେ ଦେଖ ଆଲୋଚନା କରିଦେବା। ତ ତୁମର ଦେଖ ପ୍ରଥମ ପ୍ରଶ୍ନ କ'ଣ କହୁଛି? ଲବକୁଶ ଦୁହେଁ ଯାଆଁଳା ଭାଇ, ଏହି ବାକ୍ୟରେ ସଂଖ୍ୟାବାଚକ ବିଶେଷଣଟି କ'ଣ କହୁଛି? ସଂଖ୍ୟାବାଚକ ବିଶେଷଣ ପଦ କେଉଁଠି? ଆଚ୍ଛା, ସେ କ'ଣ କହୁଛି ଦେଖ, ସଂଖ୍ୟାବାଚକ ବିଶେଷଣ ପଦ ବୋଲି ସେ ତୁମକୁ ପଚାରୁଛି। ତ ପ୍ରଥମେ ପିଲାମାନେ ବୁଝ କି ବିଶେଷ୍ୟ ପଦ କ'ଣ ଆଉ ତୁମର ବିଶେଷଣ ପଦ କ'ଣ। ବିଶେଷ୍ୟ ପଦ କ'ଣ ପିଲାମାନେ? ହେଲା, ବିଶେଷ୍ୟ ପଦ ଦେଖ, ଯେକୌଣସି ପ୍ରକାର ନାମକୁ ବୁଝାଉଥିବା ପଦକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ଯେକୌଣସି ପ୍ରକାର ନାମକୁ ବୁଝାଉଥିବା ପଦକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ବୁଝିଲା? ଆଉ ଏଇ ବିଶେଷ୍ୟ ପଦ ଉଦ୍ଦେଶ୍ୟରେ ଯିଏ ତୁମର ଅଧିକ ତଥ୍ୟ ପ୍ରଦାନ କରିଥାଏ ବା ତୁମେ କହିପାର ବିଶେଷ୍ୟ ପଦକୁ ଯିଏ ତୁମର କ'ଣ କରିଥାଏ ପିଲାମାନେ, ଅଧିକ ଭାବରେ ସେ ବିଶେଷିତ କରିକି ଲେଖିଥାଏ, ତ ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ବୋଲି କୁହାଯାଏ। ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। ବୁଝିଲା କି ଜିନିଷ? ହେଲା, ତ ସିଏ କ'ଣ କହୁଛି ଦେଖ, ସଂଖ୍ୟାବାଚକ ବିଶେଷଣ ବୋଲି ପଚାରୁଛି। ତ ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ କି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ଦର୍ଶାଉଥାଏ। ବୁଝିଲା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କାହାକୁ ବୁଝାଉଥିବ? ସଂଖ୍ୟାକୁ ଦର୍ଶାଉଥିବ, ତାକୁ ତୁମର କ'ଣ କୁହାଯାଏ? ସଂଖ୍ୟାବାଚକ ବିଶେଷଣ ପଦ ବୋଲି କୁହାଯାଏ। ତ ସଂଖ୍ୟାବାଚକ ବିଶେଷଣ ପ୍ରଥମେ ଦେଖିଦିଅ, ବିଶେଷ୍ୟ ପଦ କିଏ? ବୁଝିଲା? ବିଶେଷ୍ୟ ପଦ କିଏ? ତ ତୁମେ ଦେଖ, ପ୍ରଥମେ ଦେଖ, ଲବକୁଶ ଦୁହେଁ ଯାହାଳା ଭାଇ କାହା ବିଷୟରେ କୁହାଯାଉଛି? ଦେଖ, ଲବକୁଶ ବିଷୟରେ କୁହାଯାଉଛି। ଇଏ ହେଲା ତୁମର ବିଶେଷ୍ୟ ପଦ। ଆଚ୍ଛା, ଯେଉଁ ତୁମର ଆସିଗଲା ପିଲାମାନେ ଦୁହେଁ, ଦୁହେଁ ଯେଉଁ ଆସିଗଲା, ଇଏ ତୁମର କାହାକୁ ବୁଝାଉଛି? ଦେଖ, ଆମ ଲବ ଆଉ କୁଶ। ବୁଝିଲା? ଲବ ଆଉ କୁଶ, ଏଇ ଦୁଇ ଜଣଙ୍କୁ ସିଏ ବୁଝାଉଛି। ଆଉ ମୁଁ କହିଛି ଦେଖ, ଯିଏ ତୁମର ବିଶେଷ ପଦର ସଂଖ୍ୟାକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ? ସଂଖ୍ୟାବାଚକ ବିଶେଷଣ ପଦ ବୋଲି କୁହାଯାଏ। ତେଣୁକି ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି ହେଲା, ଅପସନ୍ ବି ହେବ ତୁମର ସଠିକ ଉତ୍ତର, ଦୁହେଁ। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଗରିବ ଛାତ୍ରଟି ଭଲ ପଢ଼ୁଛି, ଏହି ଉକ୍ତିରେ ବିଶେଷଣ ପଦଟି ଚିହ୍ନଟ କର। ବୁଝିଲା? ଏଇ ଯେଉଁ ତୁମର ଉକ୍ତି ରହିଛି, ଏଇ ଉକ୍ତିରେ ବିଶେଷଣ ପଦକୁ ଚିହ୍ନଟ କର। ତ ପ୍ରଥମେ ପିଲାମାନେ ଦେଖ, ତୁମର ଅପସନ୍ କ'ଣ କ'ଣ ଦେଇଛି? ଭଲ, ଛାତ୍ରଟି, ପଢ଼ୁଛି, ଗରିବ। ବୁଝିଲା? ତ ଦେଖ, ଏଇ କ୍ଷେତ୍ରରେ ପିଲାମାନେ ପ୍ରାୟତଃ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ, କାରଣ ତୁମକୁ ଲାଗିବ କି ଏଇ କ୍ଷେତ୍ରରେ ତୁମର ଦୁଇଟି ବିଶେଷଣ ପଦ ରହିଛି। ବୁଝିଲା? କିନ୍ତୁ ଦେଖ ପିଲାମାନେ, ତୁମର ସଠିକ ଉତ୍ତର ତ ତୁମର ଗୋଟେ ହିଁ ହେବ, ଦୁଇଟା ତୁମର ହେବ ନାହିଁ। କୋଶ୍ଚିନ୍ ତୁମର ଭୁଲ ନାହିଁ, କୋଶ୍ଚିନ୍ ତୁମର ଏକ ନମ୍ବର ପୁରା ଠିକ୍ ଅଛି। ବୁଝିଲା? ତ ଏଇ ପ୍ରଶ୍ନର ଯେଉଁ ତୁମର ଉତ୍ତର ରହିଛି ପିଲାମାନେ, କ'ଣ ହେବ? ତ ପ୍ରଥମେ ବୁଝ କି ସେ କାହା ବିଷୟରେ କହିଛି। ବୁଝିଲା? କାହା ବିଷୟରେ କହିଛି? ଦେଖ, ବାକ୍ୟକୁ ଦେଖ, ଗରିବ ଛାତ୍ରଟି ଭଲ ପଢ଼ୁଛି, କାହା ବିଷୟରେ କୁହାଯାଉଛି? ଦେଖ, ଛାତ୍ର ବିଷୟରେ କୁହାଯାଉଛି। ବୁଝିଲା? କାହା ବିଷୟରେ କୁହାଯାଉଛି? ଛାତ୍ର ବିଷୟରେ କୁହାଯାଉଛି। ଆଉ ଯାହା ବିଷୟରେ କୁହାଯାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ତ ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ ଆସିଗଲା। ବୁଝିଲା? ଆଉ ମୁଁ ୟା ପୂର୍ବରୁ କହିସାରିଛି ପିଲାମାନେ, ବିଶେଷ୍ୟ ପଦ ଉଦ୍ଦେଶ୍ୟରେ ବା ବିଶେଷ୍ୟ ପଦକୁ ଯିଏ ଏକାଧିକ ବା କ'ଣ କରିଥାଏ ପିଲାମାନେ, ଅଧିକ ଭାବରେ ଯିଏ ତୁମର ବିଶେଷଣ କରିଥାଏ ବା ବିଶ୍ଳେଷିତ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। ତ ଛାତ୍ରଟି କେମିତି ଅଛି ପିଲାମାନେ? ଗରିବ ଅଛି। ଛାତ୍ରଟି କେମିତି ଅଛି ନା ଗରିବ ଅଛି। ବୁଝିଗଲା? ତ ଇଏ ତୁମର କ'ଣ କରୁଛି ନା ଦେଖ, ଗରିବ ଇଏ ତୁମର କ'ଣ କରୁଛି? ଛାତ୍ରର ଅବସ୍ଥାକୁ ବୁଝାଉଛି। କାହାକୁ ବୁଝାଉଛି? ଛାତ୍ରର ଗୋଟେ ଅବସ୍ଥାକୁ ସିଏ କ'ଣ କରୁଛି ନା ବିଶେଷିତ କରୁଛି। ବୁଝିହେଲା? ଆଉ ଯିଏ ତୁମର ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇଥାଏ, ହେଲା, ଯିଏ ତୁମର ବିଶେଷ ପଦର ଅବସ୍ଥାକୁ ପିଲାମାନେ ବୁଝେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ତେଣୁକି ତୁମର ବିଶେଷଣ ପଦ କେଉଁଟା ହେବ? ଅପସନ୍ ରହିଲା ଡି, ଇଏ ହେବ ତୁମର ସଠିକ ଉତ୍ତର। ବୁଝିଲା? ଦେଖ, ଭଲ ସେ ଗୋଟେ ତୁମର ଗୁଣକୁ ବୁଝାଉଥାଏ। ଯଦି ସିଏ ତୁମର କହିଥାନ୍ତା, ମନେକର ସେ କହିଥାନ୍ତା ପିଲାମାନେ, ଭଲ ଇଏ ତୁମର କେଉଁ ପ୍ରକାରର ବିଶେଷଣ? ବୁଝିଲା? କେଉଁ ପ୍ରକାରର ଯଦି ବିଶେଷଣ କହିଥାନ୍ତା, ତ ଦେଖ, ଭଲ ଇଏ ତୁମର କାହାକୁ ବିଶେଷିତ କରୁଛି? ଦେଖ, କ୍ରିୟାପଦକୁ ବିଶେଷିତ କରୁଛି। ନା ସେ କେମିତି ପଢ଼ୁଛି? ନା ସିଏ ଭଲ ପଢ଼ୁଛି। ବୁଝିଲା? ତେଣୁକରି ଯଦି ତୁମର ଭଲ ଯଦି ଥାନ୍ତା, ତ ଇଏ ତୁମର କ'ଣ ହେଇଥାନ୍ତା? କ୍ରିୟାବାଚକ ବିଶେଷଣ ପଦ ହେଇଥାନ୍ତା। କିନ୍ତୁ ଦେଖ, ଏଇ ବାକ୍ୟରେ ସେ କାହା ବିଷୟରେ କହୁଛି? ଛାତ୍ର ବିଷୟରେ କହୁଛି। ଆଉ ଛାତ୍ର ବିଷୟ ସିଏ ଯେହେତୁ ତୁମର ଛାତ୍ର ବିଷୟରେ କହୁଛି, ତ ସିଏ ତୁମର କ'ଣ ଆସିଗଲା? ବିଶେଷ ପଦ। ଆଉ ବିଶେଷ ପଦକୁ ଯିଏ ତୁମର ବିଶେଷିତ କରିଥାଏ, ବିଶେଷିତ କିଏ କରୁଛି? ଗରିବ। ବୁଝିଲା? ସେ ତୁମର ଅବସ୍ଥାକୁ ଦର୍ଶୁଛି, ତେଣୁକରି ଗରିବ ହେବ ସେ ତୁମର କ'ଣ? ବିଶେଷଣ ପଦ। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। ଏଇ କ୍ୱେଶ୍ଚିନ୍ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା? ଏଇ ପ୍ରକାର କ୍ୱେଶ୍ଚିନ୍ ସେ ଦେଖ ତୁମକୁ ବାରମ୍ବାର ପଚାରିଥାଏ କି ଭିନ୍ନ ବିଶେଷଣ ପଦକୁ ଚିହ୍ନ, ସରି, ଭିନ୍ନ ବିଶେଷ ପଦକୁ ଚିହ୍ନ ପଚାରିଦେବ। ନହେଲେ ସେ ପଚାରିଦେବ ପିଲାମାନେ ତୁମର କ'ଣ ପଚାରି, ଦେଖ, ଜାତିବାଚକ ପଚାରିଦେବ, ବସ୍ତୁବାଚକ ପଚାରିଦେବ, ଗୁଣବାଚକ ବା ଅବସ୍ଥାବାଚକ ପଚାରିଦେବ। ସେ ଦେଖ ତୁମର କିଛି ବି ପଚାରିପାରେ। ହେଲା? ତ ଏଇ କ୍ଷେତ୍ରରେ ସେ କ'ଣ ପଚାରୁଛି ଦେଖ ତୁମକୁ, ଜାତିବାଚକ ବିଶେଷ ପଦକୁ ଚିହ୍ନ ବୋଲି କହୁଛି। ବୁଝିଲା? କାହାକୁ ପଚାରୁଛି ପିଲାମାନେ? ଜାତିବାଚକ ବିଶେଷ ପଦକୁ ଚିହ୍ନ ବୋଲି କହୁଛି। ହେଲା? ତ ଦେଖ, ପ୍ରଥମେ ତୁମର କ'ଣ କହୁଛି? ଅପସନ୍ ଏ ସୁନ୍ଦର, ଅପସନ୍ ବି ହିମାଳୟ, ଅପସନ୍ ସି ମଣିଷ, ଅପସନ୍ ଡି ତୁମର କ'ଣ ଆସିଗଲା ପିଲାମାନେ? ରାମାୟଣ। ହେଲା? ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି ଦେଖ, ଜାତିବାଚକ ବିଶେଷ୍ୟ ପଦ ବୋଲି ପଚାରୁଛି। ବୁଝିଲା? ଜାତିବାଚକ। ହେଲା? ତ ୟାର ତୁମର ସଠିକ ଉତ୍ତର ତୁମର ହେଇଯିବ ପିଲାମାନେ ଅପସନ୍ ସି ମଣିଷ। ବୁଝିଲା? ମଣିଷ ହେବ ତୁମର ସଠିକ ଉତ୍ତର। କ'ଣ ପାଇଁ ହେବ? ଦେଖ ପିଲାମାନେ, ତୁମର ଯେଉଁ ବିଶେଷ ପଦ କାହାକୁ କୁହାଯାଏ, ୟା ପୂର୍ବରୁ କହିସାରିଛି, ଯେକୌଣସି ପ୍ରକାର ନାମକୁ ଦର୍ଶାଉଥିବା ପଦକୁ ତୁମର ବିଶେଷ ପଦ କୁହାଯାଏ। ବିଶେଷ ପଦକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? 5 ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ଥାଏ ପିଲାମାନେ? ଗୋଟେ ଥାଏ ତୁମର ଦେଖ ନାମବାଚକ, ତାପରେ ତୁମର ଆସେ କ'ଣ? ଜାତିବାଚକ, ତାପରେ ତୁମର କ'ଣ ଆସେ ପିଲାମାନେ? ଗୁଣ ବା ଅବସ୍ଥାବାଚକ, ଗୁଣ ବା ଅବସ୍ଥା ଏକା ଜିନିଷକୁ ବୁଝେଇଥାଏ। ତାପରେ ତୁମର କ'ଣ ଆସେ? ବସ୍ତୁବାଚକ, ତାପରେ ତୁମର କ'ଣ ଆସେ? କ୍ରିୟାବାଚକ।
ହେଲା, ଯିଏ ତୁମର କ୍ରିୟା ବା କାର୍ଯ୍ୟର ନାମକୁ ଦର୍ଶାଇଥାଏ, ତାକୁ ତୁମର କ'ଣ କୁହାଯାଏ? କ୍ରିୟାବାଚକ ବୋଲି କୁହାଯାଏ। ଦେଖ, ତୁମର ଯେଉଁ ସୁନ୍ଦର ଆସିଗଲା ପିଲାମାନେ, ଇଏ ତୁମର ଗୋଟେ କ'ଣ ଗୁଣର ନାମକୁ ବୁଝାଉଛି, ବୁଝିଲା? ଇଏ ତୁମର କ'ଣ ଗୁଣର ନାମକୁ ବୁଝାଉଛି ବା ଇଏ ତୁମର କହିପାର ଗୁଣବାଚକ ବିଶେଷ୍ୟ ପଦ। ଦେଖ, ହିମାଳୟ, ଇଏ କ'ଣ କରୁଛି ନା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପର୍ବତର ନାମକୁ ବୁଝାଉଛି। ତେଣୁ ଇଏ ତୁମର କ'ଣ ହେଇଯିବ? ନାମବାଚକ। ଇଏ ତୁମର କ'ଣ ଆସିଯିବ? ନାମବାଚକ। ତାପରେ ଦେଖ, ରାମାୟଣ, ଇଏ ତୁମର ନିର୍ଦ୍ଦିଷ୍ଟ ଭାବରେ ଗୋଟେ କ'ଣ ବୁଝାଉଛି ପିଲାମାନେ? ଆମର ଯେଉଁ ପବିତ୍ର ଗ୍ରନ୍ଥର ନାମକୁ ସେ ବୁଝାଉଛି। ତେଣୁ ଇଏ ବି ତୁମର କ'ଣ ଆସିଯିବ? ଗୋଟେ ନାମବାଚକ ବିଶେଷ୍ୟ ପଦ। କିନ୍ତୁ ଦେଖ, ମଣିଷ, ମଣିଷ କହିଲେ ଦେଖ ପିଲାମାନେ, ଇଏ ତୁମର ମଣିଷ ଜାତିକୁ ବୁଝାଉଛି। କାହାକୁ ବୁଝାଉଛି? ମଣିଷ ଜାତିକୁ ବୁଝାଉଛି, ବୁଝିଲା? ମନେକର ଯଦି ମୁଁ ମଣିଷଙ୍କ ମଧ୍ୟରେ ଯଦି ମୁଁ କ'ଣ କହିଥାନ୍ତି? ଗୋପାଳ। ମୁଁ କ'ଣ କହିଥାନ୍ତି? ଗୋପାଳ। ଦେଖ, ଗୋପାଳ ଇଏ ତୁମର କାହାକୁ ବୁଝାଉଛି? ଦେଖ, ନିର୍ଦ୍ଦିଷ୍ଟ ରୂପରେ ସେ ଜଣକୁ ହିଁ ବୁଝାଉଛି। କାହାକୁ ବୁଝାଉଛି? ସେ ଜଣକୁ ହିଁ ବୁଝାଉଛି। ଆଉ ନିର୍ଦ୍ଦିଷ୍ଟ ରୂପରେ ଯଦି ସେ ଜଣକୁ ବୁଝାଉଛି, ତାକୁ ତୁମର ବିଶେଷ୍ୟ ପଦ ବୋଲି କୁହାଯାଏ, ବୁଝିଲା? ଆଉ ସାଧାରଣ ଭାବରେ ପିଲାମାନେ, ଯିଏ ତୁମର ଗୋଟେ ଗୋଷ୍ଠୀର ନାମକୁ ବୁଝେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଜାତିବାଚକ ବୋଲି କୁହାଯାଏ। ତେଣୁକରି ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତୁମକୁ କ'ଣ ପଚାରୁଛି ଦେଖ ଯେ ଗୁଣବାଚକ ବିଶେଷଣ ପଦ କେଉଁ ପଦର ଗୁଣକୁ ବିଶେଷିତ କରିଥାଏ? ବୁଝିଲା? ଗୁଣବାଚକ ବିଶେଷଣ ପଦ କେଉଁ ପଦର ଗୁଣକୁ ବିଶେଷିତ କରିଥାଏ? ଆଉ ଯେତେବେଳେ ପିଲାମାନେ ତୁମର ବିଶେଷଣ ପଦ ବିଷୟରେ କୋଶ୍ଚିନ୍ ଆସେ, ତ ସଦା ସର୍ବଦା ମନେ ରଖିଥିବ, ସିଏ ତୁମର ଗୋଟେ ବିଶେଷ୍ୟ ପଦର ଗୁଣକୁ ହିଁ ବିଶେଷିତ କରିଥାଏ, ବୁଝିଲା? ତୁମର ଅପସନ୍ ଦେଖ କ'ଣ କ'ଣ ଦେଇଛି। ଅବ୍ୟୟ, ବିଶେଷଣ, ବିଶେଷ୍ୟ, ସର୍ବନାମ। ତେଣୁକି ତୁମର କ'ଣ ହେବ ପିଲାମାନେ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ବିଶେଷ୍ୟ ପଦ, ବୁଝିହେଲା? ତ ଦେଖ, ଏଇ ଯେଉଁ ତୁମର ପ୍ରଶ୍ନ ରହିଛି ପିଲାମାନେ, ପ୍ରଶ୍ନରେ ତୁମେ ଆଉ ଗୋଟେ ଜିନିଷ ଅନୁମାନ କରିଥାଅ, ହେଲା? ସେ ଦେଖ ତୁମର ହେଇପାରେ, ମନେକର ତୁମର ଯଦି ପିଲାମାନେ ବିଶେଷ୍ୟ ପଦ ଦେଇନାହିଁ, ତ ତୁମେ ଆମର କ'ଣ ସର୍ବନାମ ପଦକୁ ବି ତୁମେ ଗ୍ରହଣ କରାଯାଇପାରେ। କାରଣ ଦେଖ, ତୁମର ବିଶେଷ୍ୟ ପଦର ବିକଳ୍ପରେ ତୁମର କିଏ ରହିଥାଏ? ସର୍ବନାମ ପଦ ରହିଥାଏ, ବୁଝିହେଉଛି ନା ନାହିଁ? ଯେମିତିକି ମୁଁ କହିବି ଦେଖ, ରାମ ଦେଖିବାକୁ ସୁନ୍ଦର, ରାମ ଦେଖିବାକୁ ସୁନ୍ଦର। ଦେଖ ପିଲାମାନେ, ରାମଙ୍କ ବିଷୟରେ କୁହାଯାଉଛି, ରାମ କେମିତି ନା ସେ ସୁନ୍ଦର। ତ ସୁନ୍ଦର ଇଏ ତୁମର ରାମଙ୍କର ଗୁଣକୁ ବିଶେଷିତ କରୁଛି, ବୁଝିଲା? ତ ଇଏ ତୁମର ଆସିଗଲା ବିଶେଷ ପଦର ଗୁଣକୁ ବିଶେଷିତ କରୁଛି। କିନ୍ତୁ ଦେଖ, ରାମ ଜାଗାରେ ମୁଁ ଯଦି ସେ ଲଗାଉଛି, ସେ ଦେଖିବାକୁ ସୁନ୍ଦର, ଆଉ ସେ ତୁମର କ'ଣ ପିଲାମାନେ? ଇଏ ହେଉଛି ତୁମର ଗୋଟେ ସର୍ବନାମ ପଦ। ଇଏ ତୁମର କ'ଣ ସର୍ବନାମ ପଦ ହେଲା। ତ ମନେକର ଯଦି ତୁମର ବିଶେଷ୍ୟ ପଦ ଦେଇନାହିଁ, ତ ତେବେ ସିଏ ତୁମର ସର୍ବନାମ ପଦ ବି ହେଇପାରେ, ବୁଝିଲା? କିନ୍ତୁ ଦେଖ, ତୁମର ଅପସନରେ ବିଶେଷ୍ୟ ପଦ ଦେଇଛି, ତେଣୁ ଦେଖ ପିଲାମାନେ, ଆମେ ସର୍ବନାମ ପଦକୁ ଏଇ କ୍ଷେତ୍ରରେ ଗ୍ରହଣ କରିବା ନାହିଁ। ଅପସନ୍ ତୁମର କ'ଣ ହେବ? ସି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପଢ଼ିଥିବା ପାଠ ସର୍ବଦା କାର୍ଯ୍ୟରେ ଲାଗିଥାଏ। ଏଠାରେ ପଢ଼ିଥିବା ଶବ୍ଦଟି କେଉଁ ପ୍ରକାରର ବିଶେଷଣ ପଦ? ପଢ଼ିଥିବା ଯେଉଁ ତୁମର ପାଠଟି ହେଲା ସର୍ବଦା କାର୍ଯ୍ୟରେ ଲାଗିଥାଏ। ତ ଯେଉଁ ତୁମର ପଢ଼ିଥିବା କହୁଛି, ଇଏ ତୁମର କେଉଁ ପ୍ରକାରର ବିଶେଷଣ ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି, ହେଲା? ତୁମର ଦେଖ ଅପସନ୍ କ'ଣ କ'ଣ କହୁଛି: ଅବସ୍ଥାବାଚକ, ଗୁଣବାଚକ, କ୍ରିୟାଜ ବିଶେଷଣ ଆଉ ତୁମର ନାମବାଚକ ବିଶେଷଣ। ତ ପ୍ରଥମେ ଦେଖ ପିଲାମାନେ, କାହା ବିଷୟରେ କହୁଛି? କାହା ବିଷୟରେ କୁହାଯାଉଛି ନା ପାଠ ବିଷୟରେ କୁହାଯାଉଛି, ବୁଝିଲା? କାହା ବିଷୟରେ କୁହାଯାଉଛି? ଦେଖ, ପଢ଼ିଥିବା ପାଠ ବିଷୟରେ କୁହାଯାଉଛି। ଆଉ ଯାହା ବିଷୟରେ କୁହାଯାଏ, ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ତୁମର ବିଶେଷ୍ୟ ପଦ ବୋଲି କୁହାଯାଏ। ଆଚ୍ଛା, ପାଠ ତୁମର କେମିତି ଅଛି ପିଲାମାନେ? ପଢ଼ିଥିବା ପାଠ, ବୁଝିଲା? କେମିତି ପାଠ ନା ପଢ଼ିଥିବା ପାଠ। ଇଏ ତୁମର କାହାକୁ ବୁଝୁଛି? ଗୋଟେ କ୍ରିୟା, ବୁଝିଲା? ଇଏ ତୁମର କାହାକୁ ବୁଝୁଛି ପିଲାମାନେ? କ୍ରିୟା, ବୁଝିଲା? ଆଉ ଇଏ ଦେଖ, ତୁମର କ୍ରିୟାର ମୂଳରୁ ସୃଷ୍ଟି ହେଇଛି, ତେଣୁ ୟାକୁ ତୁମର କ'ଣ କୁହାଯାଉଛି? କ୍ରିୟାଜ ବୋଲି କୁହାଯାଉଛି, ବୁଝିଲା? କ୍ରିୟାର ଯିଏ ତୁମର ମୂଳ ଧାତୁକୁ ନେଇକି ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? କ୍ରିୟାଜ ବୋଲି କୁହାଯାଏ, ବୁଝିଲା? ଆଉ ଦେଖ, ଇଏ ତୁମର ପାଠରୁ ତୁମର କ'ଣ ହେଇଛି ପିଲାମାନେ? ସରି, ପଢ଼ରୁ ସିଏ ତୁମର କ'ଣ ହେଇଛି? ପଢ଼ିଥିବା ଆସିଛି, ବୁଝିଲା? ତ ପଢ଼ ଧାତୁରୁ ସିଏ ଯେହେତୁ ତୁମର ସୃଷ୍ଟି ହେଇଛି, ତେଣୁ ସେ ତୁମର କ'ଣ ଆସିଗଲା? କ୍ରିୟାଜ ହେଲା। ଆଉ ଦେଖ, ସେ ପାଠକୁ ହିଁ ବିଶେଷିତ କରୁଛି, ତେଣୁ କି ୟାକୁ ତୁମର କ'ଣ କୁହାଯିବ? କ୍ରିୟାଜ ବିଶେଷଣ। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ଏତିକି ଜିନିଷ ହେଇଗଲା। ଆଉ ଯେଉଁଠି ତୁମର ମନେ ରଖିଥିବ ପିଲାମାନେ, ଯେଉଁଠି ତୁମର ବିଶେଷ ପଦର ଅବସ୍ଥାକୁ ବୁଝାଏ, ତାକୁ ତୁମର ଅବସ୍ଥାବାଚକ କୁହାଯାଏ। ତାପରେ ଯେଉଁଠି ତୁମର ଗୁଣକୁ ବୁଝାଇଥାଏ, ତାକୁ ତୁମର ଗୁଣବାଚକ। ଆଉ ଯେଉଁଠି ତୁମର ନାମକୁ ବିଶେଷିତ କରିଥାଏ, ବୁଝିଲା, ଯିଏ ତୁମର ନାମକୁ ବିଶେଷିତ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ଦେଖ, ତୁମର ନାମବାଚକ ବିଶେଷଣ ବୋଲି କୁହାଯାଏ, ବୁଝିଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଭକ୍ତି, ଭୟ, ଦୟା, ଦୁର୍ଗା ମଧ୍ୟରୁ କେଉଁଟି ଭିନ୍ନ ପଦ ଚିହ୍ନ? ହେଲା, କେଉଁ ତୁମର ଭିନ୍ନ ପଦ ଚିହ୍ନ? ଦେଖ, ତୁମର ଅପସନ୍ କ'ଣ କହୁଛି ପିଲାମାନେ? ଦୁର୍ଗା, ଭକ୍ତି, ଦୟା, ଭୟ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ଦେଖ ପିଲାମାନେ, ଏଇ ଯେଉଁ ତୁମର ଶବ୍ଦ ରହିଛି, ଏଇ ସବୁ ତୁମର କ'ଣ ଗୋଟେ ଗୋଟେ ହେଉଛି ତୁମର ବିଶେଷ୍ୟ ପଦ। ଏ ତୁମର କେଉଁ ପ୍ରକାର ଶବ୍ଦ? ଇଏ ହେଉଛି ତୁମର ଗୋଟେ ପ୍ରକାର ତୁମର ହେଉଛି ବିଶେଷ୍ୟ ପଦ, ବୁଝିଲା? ଆଉ ଦେଖ, ଏକାଧିକ ବିଶେଷ୍ୟ ପଦ ଇଏ ତୁମର କେଉଁ କେଉଁ ଆମର କ'ଣ ହେଇଛି, କେଉଁ କେଉଁ ପ୍ରକାର ବିଶେଷ୍ୟ ପଦ ତାକୁ ଦେଖ। ଭୟ, ଇଏ ଦେଖ ତୁମର ଗୁଣକୁ ଦର୍ଶାଉଛି। ଦୟା, ଇଏ ବି ତୁମର ଗୋଟେ ଗୁଣକୁ ଦର୍ଶାଉଛି। ଭକ୍ତି, ଇଏ ବି ତୁମର କାହାକୁ ବୁଝାଉଛି ପିଲାମାନେ? ଗୋଟେ ଗୁଣକୁ ଦର୍ଶାଉଛି। ତାମାନେ କହିପାର ଇଏ ତୁମର କ'ଣ ଗୁଣବାଚକ ବିଶେଷ୍ୟ ପଦ। କିନ୍ତୁ ଦେଖ, ଦୁର୍ଗା, ଇଏ ତୁମର କ'ଣ ଆମର ଦେବୀ, ବୁଝିଲା?
ଇଏ ତୁମର କାହାକୁ ବୁଝାଉଛି ପିଲାମାନେ? ଗୋଟେ ନାମକୁ ବୁଝାଉଛି, ଗୋଟେ ଦେବୀଙ୍କର କ'ଣ କରୁଛି, ନିର୍ଦ୍ଦିଷ୍ଟ ରୂପରେ ଗୋଟେ ନାମକୁ ବୁଝାଉଛି। ତ ଇଏ ତୁମର ନାମବାଚକ ବିଶେଷ୍ୟ ପଦ। ବାକି ଦେଖ ତୁମର କ'ଣ ଗୁଣବାଚକ ବିଶେଷ୍ୟ ପଦ। ତେଣୁକରି ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ଦେଖ, ଏଇ ପ୍ରକାର ଯେଉଁଠି ଦେଖ ତୁମର ଭିନ୍ନ, ବୁଝିଲା, ଏଇ ଯେଉଁ ତୁମର ରହିଲା ପିଲାମାନେ ଜିନିଷ, ଦେଖ, ଭିନ୍ନ ପଦ ବା ଭିନ୍ନ ଶବ୍ଦକୁ ଚିହ୍ନାଅ, ଭିନ୍ନ ପଦକୁ ଚିହ୍ନାଅ, ବୁଝିଲା? ତ ଏଇ ପ୍ରକାର କ୍ୱେଶ୍ଚିନ୍ ଦେଖ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଏଇ ପ୍ରକାର କ୍ୱେଶ୍ଚିନ୍ ଦେଖ ତୁମର ବାରମ୍ବାର ବାରମ୍ବାର ଏକ୍ଜାମରେ ଆସିଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ହରିଣ ଚଞ୍ଚଳ ଦୌଡ଼ିପାରେ, ଏଠାରେ ଚଞ୍ଚଳ କେଉଁ ବିଶେଷଣ ଅଟେ? ହେଲା, ହରିଣ ଚଞ୍ଚଳ ଦୌଡ଼ିପାରେ, ଚଞ୍ଚଳ କେଉଁ ପ୍ରକାରର ବିଶେଷଣ ବୋଲି ତୁମକୁ ପଚାରୁଛି। ଚଞ୍ଚଳ ଦେଖ ତୁମର କହିଛି ପିଲାମାନେ, ଅପସନ୍ ଏ ଅବସ୍ଥାବାଚକ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ ପଦ, ବୁଝିଲା? ତ ଦେଖ, ଇଏ ତୁମର ସଠିକ୍ ଉତ୍ତର କ'ଣ ହେବ? କ'ଣ କହୁଛି ଦେଖ, ହରିଣ ଚଞ୍ଚଳ ଦୌଡ଼ିପାରେ। ଆଚ୍ଛା, କାହା ବିଷୟରେ କୁହାଯାଉଛି? ଦେଖ, ହରିଣ ବିଷୟରେ କହୁଛି। ହରିଣ କ'ଣ କରିପାରେ ପିଲାମାନେ? ଦୌଡ଼ିପାରେ। ତ ଦୌଡ଼ିପାରେ, ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ। ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ। ଆଚ୍ଛା, କେମିତି ଦୌଡ଼ିପାରେ? ଦେଖ, ଚଞ୍ଚଳ ଦୌଡ଼ିପାରେ। ତ ଗୋଟେ ଜିନିଷ ଅନୁମାନ କର, ସିଏ ଦେଖ ତୁମର ବିଶେଷ୍ୟ, ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ ହେଲା। ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ତ ଦେଖ, ଯେଉଁ ତୁମର ଚଞ୍ଚଳ ରହିଛି, ଇଏ ତୁମର କେଉଁ ପଦକୁ ବିଶେଷିତ କରୁଛି, ବୁଝିଲା? ସେ ଦେଖ, ସିଏ ବିଶେଷ୍ୟ ପଦକୁ ବିଶେଷିତ କରୁଛି ନା ସେ ଦେଖ ତୁମର କ୍ରିୟାପଦକୁ ବିଶେଷିତ କରୁଛି? ଦେଖ, ସେ ତୁମର କ୍ରିୟାପଦର ଉଦ୍ଦେଶ୍ୟରେ କୁହାଯାଉଛି ନା କେମିତି ଦୌଡ଼ିପାରେ? ଚଞ୍ଚଳ ଦୌଡ଼ିପାରେ। ଆଉ ଯେଉଁଠି ତୁମର ଆମର ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରିଥାଏ, ତାକୁ ତୁମର କ'ଣ କୁହାଯାଏ? କ୍ରିୟା ବିଶେଷଣ ବୋଲି କୁହାଯାଏ। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ତ ଅଧେ ପିଲାମାନେ ଦେଖ, ଅପସନ୍ ବି କୁ ବି ତୁମେ କ'ଣ କର, ଚୁଜ୍ କର, ବିଧେୟ ବିଶେଷଣ। ତ ବିଧେୟ ବିଶେଷଣ ସିଏ କ'ଣ ପାଇଁ ହେବ ନାହିଁ, ବୁଝିଲା? ଦେଖ, କ'ଣ ପାଇଁ ହେବ ନାହିଁ? ମନେକର ପିଲାମାନେ, ଆମର ବିଧେୟ ବିଶେଷଣର ସୂତ୍ର କ'ଣ ଥାଏ? ଯେଉଁଠିକି ତୁମର ପ୍ରଥମେ ତୁମର କ'ଣ ଥିବ? ବିଶେଷ୍ୟ ପଦ ଥିବ, ବିଶେଷ୍ୟ ପଦ ଥିବ, ତାପରେ ତୁମର କିଏ ଆସିବ? ବିଶେଷଣ ପଦ, ବିଶେଷଣ ପଦ, ବୁଝିଲା? ଆଉ ଦେଖ, ଏଇ କ୍ଷେତ୍ରରେ ବି ସେଇ ସମାନ ଜିନିଷ ଅଛି, କିନ୍ତୁ କ'ଣ ହେଉଛି ପିଲାମାନେ ଦେଖ, ଯଦି ତୁମର ବିଶେଷ୍ୟ ପଦର ଉଦ୍ଦେଶ୍ୟରେ ଯଦି ତୁମର କ'ଣ ରହିଥାନ୍ତା, ସେଇ ତୁମର ଯେଉଁ ବିଶେଷଣ ପଦ ଯଦି ରହିଥାନ୍ତା, ତ ତେବେ ୟାକୁ ତୁମେ କ'ଣ କହିପାରିଥାନ୍ତ ପିଲାମାନେ? ବିଧେୟ ବିଶେଷଣ ବୋଲି ତାକୁ କହିପାରିଥାନ୍ତ, ବୁଝିଲା? ଯଦି ସେ ତୁମର ବିଶେଷ୍ୟ ପଦର ଉଦ୍ଦେଶ୍ୟରେ ଯଦି ତୁମର ଆମର କ'ଣ ରହିଛି ପିଲାମାନେ, ବିଶେଷଣ ପଦ ଯଦି ତୁମର ବ୍ୟବହାର ହେଇଥାନ୍ତା, ତ ସେଇ କ୍ଷେତ୍ରରେ ତୁମେ କହିପାରିଥାନ୍ତ ସେ ତୁମର ବିଧେୟ ବିଶେଷଣ। କିନ୍ତୁ ଏ ତୁମର କାହାକୁ ବିଶେଷିତ କରୁଛି? କ୍ରିୟାପଦକୁ ବିଶେଷିତ କରୁଛି। ତେଣୁକରି କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ସି, କ୍ରିୟା ବିଶେଷଣ ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? ହେଲା, ବିଶେଷ୍ୟ ଆଉ ସର୍ବନାମ ପଦକୁ ଯିଏ ତୁମର ବିଶେଷିତ କରିଥାଏ, ବୁଝିଲା? ବିଶେଷ୍ୟ ପଦ କଲେ କ'ଣ ପିଲାମାନେ? ଗୋଟେ ନାମକୁ ବୁଝାଉଥିବ, ଆଉ ନାମର ଯିଏ ତୁମର ବିକଳ୍ପରେ ରହେ ତାକୁ ତୁମର କ'ଣ କୁହାଯାଏ? ସର୍ବନାମ ପଦ ବୋଲି କୁହାଯାଏ। ତା ମାନେ କ'ଣ ତୁମେ ବୁଝିପାରୁଛ କି ସେ ଗୋଟେ ପ୍ରପର ଗୋଟେ ନାମକୁ ହିଁ ବୁଝାଉଥିବ, ଆଉ ଯିଏ ତୁମର ନାମକୁ ବିଶେଷିତ କରୁଥିବ ତାକୁ ତୁମର କ'ଣ କୁହାଯିବ? ନାମବାଚକ ବିଶେଷଣ କୁହାଯିବ। ତେଣୁକରି ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ଦେଖ, ଅନ୍ୟ ଅପସନ୍କୁ ଦେଖ ଦେଖିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, ବୁଝିଲା କି ଜିନିଷ? ଦେଖ, ଏଇ ଜିନିଷକୁ ଦେଖ, ବିଶେଷ୍ୟ ପଦ କଲେ ନାମ, ଆଉ ଯିଏ ତୁମର ବିଶେଷ୍ୟ ପଦର ବିକଳ୍ପରେ ବସେ ତାକୁ ତୁମର କୁହାଯାଏ ସର୍ବନାମ ପଦ। ଏତିକି ହିଁ ଜିନିଷ ଅଛି, ବୁଝିଲା? ଏତିକି ଜିନିଷ। ହଉ, ତ ୟାର ତୁମର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ ତାକୁ କେଉଁ ବିଶେଷ୍ୟ କହନ୍ତି? ଆଚ୍ଛା ପିଲାମାନେ ଦେଖ, ପ୍ରଶ୍ନକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। କ'ଣ କହୁଛି? ଯେଉଁ ପଦ କୌଣସି ଦେଖ ନିର୍ଦ୍ଦିଷ୍ଟ ରୂପରେ ସେ କୌଣସି ଏକ ନାମକୁ ବୁଝେଇବ ନାହିଁ। ସେ କ'ଣ କହୁଛି ଦେଖ, ସାଧାରଣ ଭାବରେ ଅନେକଙ୍କର ନାମକୁ, ଅନେକଙ୍କର କଲେ କ'ଣ ସେ ଗୋଟେ ତୁମର ଗୋଷ୍ଠୀର ନାମକୁ ବୁଝାଉଥିବ। କାହାକୁ ବୁଝାଉଥିବ? ସେ ତୁମର ଗୋଟେ ଗୋଷ୍ଠୀର ନାମକୁ ବୁଝାଉଥିବ। ଆଉ ଯିଏ ତୁମର ଗୋଟେ ଗୋଷ୍ଠୀର ନାମକୁ ବୁଝାଏ ତାକୁ ତୁମର କ'ଣ କୁହାଯାଏ? ଦେଖ, ଅପସନ୍ କ'ଣ କ'ଣ ଦେଇଛି? ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ, ଗୁଣବାଚକ। ଆଉ ଏହାର ତୁମର ସଠିକ୍ ଉତ୍ତର ହେଇଯିବ ଦେଖ ତୁମର ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ଯେମିତିକି ମୁଁ କହିବି ଦେଖ ଗୋଟେ ବିଦ୍ୟାଳୟ, ବୁଝିଲା? ବିଦ୍ୟାଳୟ। ତ ଦେଖ ପିଲାମାନେ, ବିଦ୍ୟାଳୟ ତୁମର ବିଭିନ୍ନ ପ୍ରକାର ରହିଛି, ବୁଝିଲା? ଯେମିତିକି ତୁମେ କହିପାର ସରକାରୀ ବିଦ୍ୟାଳୟ ରହିଛି, ବେସରକାରୀ ବିଦ୍ୟାଳୟ ରହିଛି, ବୁଝିଲା? ତ ଇଏ ତୁମର କ'ଣ ବିଭିନ୍ନ ପ୍ରକାର ରହିଛି। ତାପରେ ତୁମେ ଦେଖିଥିବ ଆମର ଅରବିନ୍ଦ ଆସିଗଲା, ହେଲା, ତମର ଯେଉଁ ଏକଲବ୍ୟ, ଆଦର୍ଶ, ଦେଖ ବିଭିନ୍ନ ପ୍ରକାର ତୁମର ବିଦ୍ୟାଳୟ ରହିଛି, ବୁଝିଲା? ତାପରେ ଯଦି ମୁଁ କହୁଛି ପିଲାମାନେ ଦେଖ ଶିକ୍ଷକ, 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 ଦେଖ ଶିକ୍ଷକ ମଧ୍ୟରୁ ବି ତୁମର ପିଲାମାନେ ବିଭିନ୍ନ ପ୍ରକାର ଶିକ୍ଷକ ହୋଇଛନ୍ତି, ବୁଝିଲା? ଯେମିତିକି ତୁମର ଓଡ଼ିଆ ଆସିଗଲେ, ମ୍ୟାଥ୍ ଆସିଗଲେ, ଇଂଲିଶ, ରିଜନିଂ, ହେଲା, ଇଏ ତୁମର କ'ଣ ବିଭିନ୍ନ ପ୍ରକାର ତୁମର ଶିକ୍ଷକ ରହିଛନ୍ତି। ତ ଇଏ ତୁମର କ'ଣ ସାଧାରଣ ଭାବରେ ଗୋଟେ ଗୋଷ୍ଠୀର ନାମକୁ ବୁଝାଉଛି। ଆଉ ଯିଏ ତୁମର ଗୋଷ୍ଠୀର ନାମକୁ ବୁଝେଇଥାଏ ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର ଜାତିବାଚକ ଆମର ବିଶେଷ୍ୟ ପଦ ବୋଲି କୁହାଯାଏ, ହେଲା। ତେଣୁକରି ତୁମର ଅପସନ୍ ପିଲାମାନେ ଏ ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ଦେଖ, ଏଇ ଯେଉଁ ତୁମର ପ୍ରଶ୍ନ ଆସିଲା, ଇଏ ଦେଖ ତୁମର ବହୁତ ଇମ୍ପୋର୍ଟାନ୍ସ ବାଲା, ବୁଝିଲା? ଏ ପ୍ରକାର ତୁମର କ୍ୱେଶ୍ଚିନ୍ ଦେଖ ସେ ତୁମକୁ ପଚାରିଥାଏ ଆଉ ତୁମକୁ ସେ ହଇରାଣ ବି କରିଥାଏ, ହେଲା। ତ ଦେଖ ଆଜିଠାରୁ ଏଇ ଯେଉଁ ତୁମ ହଇରାଣ ହେଉଛ ସେସବୁ ଜିନିଷକୁ ତୁମେ ଦୂରେଇ ଦିଅ, ହେଲା। ତ ଦେଖ କ'ଣ କହୁଛି, ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ପଦ? ହେଲା, ତୁମର ଯେଉଁ ପ୍ରେମଚାନ୍ଦ କହୁଛି ପିଲାମାନେ, ଇଏ ତୁମର କେଉଁ ପ୍ରକାରର ବିଶେଷ୍ୟ ପଦ? ତ ଦେଖ, ତୁମେ ସାଧାରଣ ଭାବରେ ଯଦି ଦେଖୁଛ, ସାଧାରଣ ଭାବରେ ତ ଇଏ ତୁମର ଗୋଟେ ନାମକୁ ବୁଝାଉଛି, ତେଣୁକି ୟାକୁ ତୁମେ କ'ଣ କହିବ? ନାମବାଚକ କହିବ। କିନ୍ତୁ ଇଏ ତୁମର କ'ଣ ହେଇଯିବ ପିଲାମାନେ? ଭୁଲ ହେଇଯିବ। ବୁଝିଲା? ନାମବାଚକ କହିଲେ ଇଏ ତୁମର କ'ଣ ହେଇଯିବ? ଭୁଲ ହେଇଯିବ। କ'ଣ ପାଇଁ ସେ ଭୁଲ ହେବ? ସେ ଦେଖ ନାମଟାକୁ ବୁଝାଉଛି, କିନ୍ତୁ ସେ ଭୁଲ ହେଉଛି। କ'ଣ ପାଇଁ ହେଉଛି ପିଲାମାନେ? ଦେଖ, ବାକ୍ୟରେ ସେ ତୁମର କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି, ବୁଝିହେଉଛି ନା ନାହିଁ? ବାକ୍ୟରେ ସେ ତୁମର କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି, ତାକୁ ବୁଝିବା ପାଇଁ ଚେଷ୍ଟା କର। ସେ କ'ଣ କହୁଛି ଦେଖ, ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଦେଖ, ଫକୀରମୋହନ ତମେ ଜାଣିଥିବ ପିଲାମାନେ, ଫକୀରମୋହନ ସେନାପତି ଇଏ ହେଉଛନ୍ତି ତୁମର ଜଣେ, ଆଉ ପ୍ରେମଚାନ୍ଦ ଇଏ ବି ତୁମର ହେଉଛନ୍ତି ଜଣେ। କିନ୍ତୁ ଦେଖ ସେ କ'ଣ କହୁଛି, ପ୍ରେମଚାନ୍ଦକୁ ସରି ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ବୁଝିଲା? ଦେଖ ପିଲାମାନେ, ତୁମର ଯେଉଁ ଫକୀରମୋହନକୁ କ'ଣ କରାଯାଉଛି, ପ୍ରେମଚାନ୍ଦଙ୍କ ସହିତ କ'ଣ କରାଯାଉଛି? ତୁଳନା କରାଯାଉଛି ବା କୁହାଯାଉଛି କି ତାଙ୍କର ପ୍ରଜାତିର ବୋଲି କୁହାଯାଉଛି। ବୁଝିହେଉଛି ନା ନାହିଁ? ଫକୀରମୋହନକୁ ଆମର ଓଡ଼ିଶାର ପ୍ରେମଚାନ୍ଦ ବା ତୁମର ଯେଉଁ ପ୍ରେମଚାନ୍ଦ ଅଛନ୍ତି ପିଲାମାନେ, ସିଏ ହେଉଛନ୍ତି ଜଣେ, କିନ୍ତୁ ଫକୀରମୋହନକୁ କ'ଣ କରାଯାଉଛି? ତାଙ୍କର ପ୍ରଜାତିର ବୋଲି କୁହାଯାଉଛି। ବୁଝିହେଉଛି ନା ନାହିଁ? ତ ଯେହେତୁ ଏ କ୍ଷେତ୍ରରେ ତୁମର କ'ଣ ହେଉଛି, ପ୍ରେମଚାନ୍ଦ ଗୋଟେ ଜାତିକୁ ହିଁ ବୁଝାଉଛି, ତେଣୁକରି ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ ଉତ୍ତର, ଜାତିବାଚକ ବିଶେଷ୍ୟ ପଦ। ବୁଝିଲା କି ଜିନିଷ? ଯଦି ମୁଁ କହିଥାନ୍ତି ପିଲାମାନେ ଫକୀରମୋହନ, ହେଲା, ଯଦି ମୁଁ କହିଥାନ୍ତି ଫକୀରମୋହନ, ତ ଏ ତୁମର କେଉଁ ପ୍ରକାର ବିଶେଷ୍ୟ ପଦ ହେବ, ମୋତେ ଟିକେ ପିଲାମାନେ କମେଣ୍ଟରେ ମେନସନ୍ କରିଦେବ। ହେଲା, ଫକୀରମୋହନ ସେ ତୁମର କେଉଁ ପ୍ରକାର ବିଶେଷ୍ୟ ପଦ ହେବ, ତ ମୋତେ ଟିକେ ପିଲାମାନେ କମେଣ୍ଟରେ ମେନସନ୍ କରିଦେବ ୟାର ଉତ୍ତର କ'ଣ ହେବ। ହେଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? ହେଲା, ଇଏ ଦେଖ ତୁମର ଗୋଟେ କ'ଣ ମାନେ ଭାବିକି ଚାଲ କି ଗୋଟେ ତୁମର ନୂଆ ପ୍ରକାର ପ୍ରଶ୍ନ, ବୁଝିଲା? ତ କ୍ରିୟାପଦକୁ ଯିଏ ତୁମର ବିଶେଷିତ କରିଥାଏ ତାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି ଭାବବାଚକ ବିଶେଷଣ, ଅପସନ୍ ସି ଗୁଣବାଚକ ବିଶେଷଣ, ଅପସନ୍ ଡି ତୁମର କ୍ରିୟାପଦ। ଏହାର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ଟିକେ ମନେ ରଖିଥିବ ପିଲାମାନେ, ଯିଏ ତୁମର କ୍ରିୟାପଦକୁ ବିଶେଷିତ କରିଥାଏ ତାକୁ ତୁମର କ'ଣ କୁହାଯାଏ? ଭାବବାଚକ ବିଶେଷଣ କୁହାଯାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବୁଝିଲା? ଯିଏ ତୁମର କ'ଣ କରିଥାଏ? ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ଯିଏ ତୁମର ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାକୁ ତୁମର କ'ଣ କୁହାଯାଏ? ନାମବାଚକ ବିଶେଷଣ କୁହାଯାଏ। କ'ଣ କୁହାଯାଏ? ନାମବାଚକ ବିଶେଷଣ ବୋଲି କୁହାଯାଏ। ହେଲା, ୟା ପୂର୍ବରୁ ଆମେ କରିଥିଲେ। ତ ଇଏ ଦେଖ ତୁମର ମନେ ରଖିଥିବ, ଯିଏ ତୁମର କ୍ରିୟାକୁ ଯଦି ବିଶେଷିତ କରୁଛି ତାକୁ ତୁମର କ'ଣ କୁହାଯାଏ? ଭାବବାଚକ। ଯିଏ ତୁମର ବିଶେଷ୍ୟ ପଦକୁ ବିଶେଷିତ କରୁଛି ତାକୁ ତୁମର କ'ଣ କୁହାଯାଏ? ନାମବାଚକ ବୋଲି କୁହାଯାଏ, ନାମବାଚକ ବିଶେଷଣ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନାମବାଚକ ପଦକୁ କ'ଣ କୁହନ୍ତି? ବୁଝିଲା? ନାମବାଚକ ପଦକୁ କ'ଣ କୁହନ୍ତି? ଦେଖ ପ୍ରଶ୍ନ ବହୁତ ସହଜ ଅଛି, ବାସ୍ ତୁମେ ଦେଖ ବୁଝିପାରିବା କଥା। ନାମବାଚକ କହିଲେ କ'ଣ ପିଲାମାନେ? ପ୍ରଥମେ ଦେଖ, ନାମବାଚକ କହିଲେ ଯିଏ ତୁମ ନାମକୁ ବୁଝାଉଥାଏ, ଆଉ ଯିଏ ତୁମ ନାମକୁ ବୁଝାଉଥାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ହିଁ କୁହାଯାଏ। ବୁଝିଲା? ତୁମର ଦେଖ ଅପସନ୍ ଦେଇଛି କି ଅପସନ୍ ଏ ସର୍ବନାମ, ଅପସନ୍ ବି ବିଶେଷଣ, ଅପସନ୍ ସି ସମସ୍ତ, ଅପସନ୍ ଡି ଦେଖ ଦେଇଛି ତୁମର ବିଶେଷ୍ୟ ପଦ। ଅପସନ୍ ଡି ହେବ ତୁମ ସଠିକ୍ ଉତ୍ତର। ସେ ଦେଖ ପ୍ରଶ୍ନ ସେମିତି ହିଁ ପଚାରି ଦେଖ, ନାମବାଚକ ପଦ ଆଉ ଯିଏ ତୁମର ନାମକୁ ବୁଝାଉଥାଏ, ନାମ କହିଲେ କ'ଣ ହେଇଥାଇପାରେ ପିଲାମାନେ? ସେ ତୁମର ଦେଖ ଗୋଟେ ବ୍ୟକ୍ତିର ନାମ ହୋଇଥାଇପାରେ, ବୁଝିଲା? ଗୋଟେ ବ୍ୟକ୍ତିର ନାମ ହୋଇଥାଇପାରେ, ଗୋଟେ ବସ୍ତୁର ନାମ ହୋଇଥାଇପାରେ, ଗୋଟେ ବସ୍ତୁର ନାମ ହୋଇଥାଇପାରେ, ଗୋଟେ ଦେଖ ନଦୀର ନାମ ହୋଇଥାଇପାରେ, ବୁଝିଲା? ବା ସେ କ'ଣ କରିଥାଏ ପିଲାମାନେ, ଗୋଟେ ତୁମର ଜାତିର ନାମ ହୋଇଥାଇପାରେ, ବୁଝିଲା? ଜାତିର ଯେମିତିକି ମୁଁ କହିବି କ'ଣ ଶିକ୍ଷକ ଜାତି, ହେଲା, ଶିକ୍ଷକ ଜାତି, ଏ ତୁମର ଗୋଟେ ଜାତିକୁ ବୁଝାଉଛି, ହେଲା। ବା ତୁମର ହେଇଥାଇପାରେ ଗୋଟେ ଗୁଣର ନାମକୁ ବୁଝେଇଥାଇପାରେ, ଯେମିତିକି ମୁଁ କହିବି ସତ୍ୟ, ଅହିଂସା, ହେଲା। ବା ମୁଁ କହିବି କ'ଣ ମମତା, ସ୍ନେହ ମମତା ଯେଉଁଟା ତୁମର କହିଥାଏ ପିଲାମାନେ, ଇଏ ତୁମର କ'ଣ ଗୋଟେ ତୁମର ଗୁଣର ବା ତୁମର ଗୋଟେ କ'ଣ ଗୋଟେ ତୁମର ପ୍ରପର ନାମକୁ ବୁଝାଉଛି, ବା ସେ ଗୋଟେ ଜାତିର ନାମକୁ ବୁଝାଉଛି, ବା ସେ ଗୋଟେ କ'ଣ ବସ୍ତୁ ବା କୌଣସି ଏକ ଜିନିଷର ସେ ନାମକୁ ବୁଝାଉଛି। ଆଉ ଯିଏ ତୁମର ନାମକୁ ହିଁ ବୁଝାଉଛି ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ଏତିକି ଜିନିଷ ହେଲା। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଉଦ୍ଦିଷ୍ଟ ବିଶେଷଣ କେଉଁ ପଦକୁ ବିଶେଷିତ କରିଥାଏ? ଉଦ୍ଦିଷ୍ଟ ବିଶେଷଣ କେଉଁ ପଦକୁ ବିଶେଷିତ କରିଥାଏ? ଉଦ୍ଦିଷ୍ଟ ବିଶେଷଣ ହେଲା। ଦେଖ ତୁମର ଅପସନ୍ ଦେଇଛି ପିଲାମାନେ ଅବ୍ୟୟ ପଦ, କ୍ରିୟାପଦ, ବିଶେଷ୍ୟ ପଦ ଆଉ ତୁମ ନାମ ବିଶେଷଣ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ ପିଲାମାନେ, ଉଦ୍ଦିଷ୍ଟ ବିଶେଷଣ କାହାକୁ କୁହାଯାଏ? ବୁଝିଲା? ତୁମର ଗୋଟେ ଥାଏ କ'ଣ ବିଧେୟ ବିଶେଷଣ, ୟା ପୂର୍ବରୁ ଆମେ ପଢ଼ିଛେ ବିଧେୟ ବିଶେଷଣ, ବିଧେୟ ବିଶେଷଣ। ଆଉ ତୁମର କ'ଣ ଥାଏ ଇଏ ତୁମର ଉଦ୍ଦିଷ୍ଟ ବିଶେଷଣ, ଉଦ୍ଦିଷ୍ଟ ବିଶେଷଣ। ତ ବିଧେୟ ବିଶେଷଣ କାହାକୁ କୁହାଯାଏ ପିଲାମାନେ? ଯେଉଁଠି ତୁମର ପ୍ରଥମରେ ବିଶେଷ୍ୟ ପଦ ରହିଥାଏ, ପ୍ରଥମେ ତୁମର କ'ଣ ହେଇଥାଏ? ବିଶେଷ୍ୟ ପଦ, ତାପରେ ତୁମର କିଏ ରହିବ? ବିଶେଷଣ ପଦ, ବିଶେଷଣ ପଦ। ତ ୟାକୁ ତୁମର କ'ଣ କୁହାଯାଏ? ବିଧେୟ ବିଶେଷଣ। କିନ୍ତୁ ଯେଉଁ ତୁମର ଉଦ୍ଦିଷ୍ଟ ବିଶେଷଣ ଥାଏ ପିଲାମାନେ, ଇଏ ତୁମର କ'ଣ ଥାଏ? ପ୍ରଥମରେ ତୁମର ବିଶେଷଣ ପଦ ଥିବ, ବିଶେଷଣ ପଦ ଥିବ, ତାପରେ ତୁମର କିଏ ରହିବ? ବିଶେଷ୍ୟ ପଦ, ବିଶେଷ୍ୟ ପଦ। ବୁଝିଲା? ଯେମିତିକି ମୁଁ କହିବି ପିଲାମାନେ ଦେଖ ସୁନ୍ଦର ପରିବେଶ, ବା ମୁଁ କହିବି ନିର୍ମଳ ପରିବେଶ, ନିର୍ମଳ ପରିବେଶ। ତ କାହା ବିଷୟରେ କୁହାଯାଉଛି?
ପରିବେଶ ବିଷୟରେ କୁହାଯାଉଛି। ପରିବେଶ କେମିତି ନା ନିର୍ମଳ। ତ ଏଇ କ୍ଷେତ୍ରରେ ତୁମର କ'ଣ ରହୁଛି? ପ୍ରଥମେ ଦେଖ, ତୁମର ବିଶେଷଣ ପଦ ରହୁଛି, ତାପରେ ତୁମର କିଏ ରହୁଛି ପିଲାମାନେ? ବିଶେଷ୍ୟ ପଦ ରହୁଛି, ହେଲା। ତ ଦେଖ, ତୁମର ଯେଉଁ କହୁଛି ଉଦ୍ଦିଷ୍ଟ ବିଶେଷଣ କେଉଁ ପଦକୁ ବିଶେଷିତ କରିଥାଏ? ତ କେଉଁ ପଦକୁ ବିଶେଷିତ କରୁଛି? ଦେଖ, ପରିବେଶ ତୁମର କ'ଣ? ଇଏ ହେଉଛି ତୁମର ଗୋଟେ ବିଶେଷ୍ୟ ପଦ, ବୁଝିଲା? ତ ୟାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଯେଉଁ ରହିଲା ସି, ବିଶେଷ୍ୟ ପଦକୁ ହିଁ ସେ ତୁମର ବିଶେଷିତ କରିଥାଏ, ବୁଝିଲା ଏତିକି ଜିନିଷ? ତେଣୁକରି ତୁମର ଅପସନ୍ ସି ହେବ ପିଲାମାନେ ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମକୁ କ'ଣ ପଚାରୁଛି? ଚିତାବାଘଟି ଅତି ବେଗରେ ଦୌଡ଼ୁଛି, ଏଠାରେ ଅତି ପଦଟି କେଉଁ ପ୍ରକାରର ବିଶେଷଣ? ଏ ଯେଉଁ ତୁମର ଅତି ଆସିଗଲା, ଇଏ ତୁମର କେଉଁ ପ୍ରକାରର ବିଶେଷଣ, ବୁଝିଲା? ଅପସନ୍ ଦେଖ ଦେଇଛି, କ୍ରିୟା ବିଶେଷଣର ବିଶେଷଣ, ଅପସନ୍ ବି ଗୁଣବାଚକ ବିଶେଷଣ, ଅପସନ୍ ସି ଅବସ୍ଥାବାଚକ ବିଶେଷଣ, ଅପସନ୍ ଡି କ୍ରିୟାଜ ବିଶେଷଣ। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ, ବୁଝିଲା? ତ ପ୍ରଥମେ ଦେଖ ପିଲାମାନେ, କାହା ବିଷୟରେ କହୁଛି। ଯେତେବେଳେ ଏଇ ପ୍ରକାର କ୍ୱେଶ୍ଚିନ୍ ଆସେ, ତ ବାରମ୍ବାର କହୁଥାଏ କି ଦେଖ, କାହା ବିଷୟରେ କୁହାଯାଉଛି। ପ୍ରଥମେ ଦେଖ, ବିଶେଷ୍ୟ ପଦକୁ ଚିହ୍ନିବା ପାଇଁ ଚେଷ୍ଟା କର। ଦେଖ, କାହା ବିଷୟରେ କୁହାଯାଉଛି? ଦେଖ, ଚିତାବାଘ ବିଷୟରେ କୁହାଯାଉଛି। ଆଚ୍ଛା, ଚିତାବାଘ କ'ଣ କରୁଛି ନା ଦୌଡ଼ୁଛି, ହେଲା। ତ ଚିତାବାଘ, ତ ଇଏ ତୁମର ଆସିଗଲା କ'ଣ ପିଲାମାନେ? ବିଶେଷ୍ୟ ପଦ। ଚିତାବାଘ କ'ଣ କରୁଛି? ଦୌଡ଼ୁଛି। ତ ଦୌଡ଼ିବାଟା ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ। ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ। ଏତିକି କ୍ଲିୟର ହେଇଗଲା। ତାପରେ ଦେଖ କ'ଣ କହୁଛି ପିଲାମାନେ, ସେ କ'ଣ କରୁଛି? ଦୌଡ଼ୁଛି। କେତେ ବେଗରେ ଦୌଡ଼ୁଛି ନା ଅତି ବେଗରେ। ଆମର କ'ଣ ଦୌଡ଼ୁଛି ପିଲା? ସରି, ସେ ଦୌଡ଼ୁଛି, କେମିତି ଦୌଡ଼ୁଛି ନା ବେଗରେ ଦୌଡ଼ୁଛି। କେମିତି ଦୌଡ଼ୁଛି? ବେଗରେ ଦୌଡ଼ୁଛି। ତ ଇଏ ଦେଖ, ତୁମର କ୍ରିୟାକୁ ବିଶେଷିତ କରୁଛି। ତ ଇଏ ତୁମର କ'ଣ ଆସିଗଲା ପିଲାମାନେ? କ୍ରିୟା ବିଶେଷଣ। ଇଏ ତୁମର କ'ଣ ଆସିଗଲା? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ, କାରଣ ସେ ଦେଖ କ୍ରିୟାପଦକୁ ସେ ବିଶେଷିତ କରୁଛି। ଏତିକି ଜିନିଷ ହେଇଗଲା। ଆଚ୍ଛା, ସେ କେତେ ବେଗରେ ଦୌଡ଼ୁଛି ପିଲାମାନେ? ଅତି ବେଗରେ ଦୌଡ଼ୁଛି। କେତେ ବେଗରେ? ଅତି ବେଗରେ। ତାମାନେ ଯେଉଁ ତୁମର ଅତି ରହୁଛି, ଇଏ ତୁମର କ'ଣ କରୁଛି ଦେଖ, ବିଶେଷଣ ପଦକୁ ସେ ପୁଣି ଥରେ ବିଶେଷିତ କରୁଛି, ବୁଝିଲା? ଆଉ ଯେଉଁ ତୁମର ବିଶେଷଣ ପଦ ପିଲାମାନେ, ବିଶେଷଣ ପଦକୁ, ଆମର ଯେଉଁ ମୁଖ୍ୟ ବିଶେଷଣ ପଦକୁ ଯିଏ ତୁମର ପୁଣି ଥରେ ବିଶେଷିତ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ଆଉ ଯେଉଁ ରହିଲା ପିଲାମାନେ ବେଗରେ, ଇଏ ତୁମର କେଉଁ ପ୍ରକାର ବିଶେଷଣ? ଦେଖ, କ୍ରିୟାବାଚକ ବିଶେଷଣ ପଦ। ତ ଯେହେତୁ ତୁମର ଇଏ କ୍ରିୟାବାଚକ ବିଶେଷଣ ପଦକୁ ଇଏ ତୁମର ବିଶେଷିତ କରୁଛି, ତେଣୁ ଇଏ ତୁମର କ'ଣ ଆସିବ ପିଲାମାନେ? କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣର ବିଶେଷଣର ବିଶେଷଣ। ଅପସନ୍ କେଉଁଠି ଅଛି ଦେଖ, ଅପସନ୍ ତୁମର ଏରେ ରହିଛି ପିଲାମାନେ ସଠିକ୍ ଉତ୍ତର ଅପସନ୍ ଏ ହେଲା। କ୍ରିୟା ବିଶେଷଣର ବିଶେଷଣ, ଇଏ ହେବ ତୁମର ସଠିକ୍ ଉତ୍ତର, ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଉଦ୍ୟାନରେ ସୁଗନ୍ଧିତ ଫୁଲ ଫୁଟିଛି। ତ ଏହି ବାକ୍ୟରେ କେଉଁ ଶବ୍ଦଟି ବିଶେଷଣ ପଦ? ଦେଖ, ଏଇ ବାକ୍ୟରେ କେଉଁଟି ତୁମର ବିଶେଷଣ ପଦ? ଆଉ ଦେଖ, ମୁଁ ବାରମ୍ବାର କହୁଛି କି ବାକ୍ୟକୁ ପଢ଼, କାହା ବିଷୟରେ କୁହାଯାଉଛି। ଦେଖ, ଉଦ୍ୟାନରେ ସୁନ୍ଦର ଫୁଲ ଫୁଟିଛି, କାହା ବିଷୟରେ କୁହାଯାଉଛି? ଫୁଲ ବିଷୟରେ କୁହାଯାଉଛି, ବୁଝିଲା? ତ ଇଏ ଆସିଗଲା ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ଆଚ୍ଛା, କେମିତିକା ଫୁଲ ଫୁଟିଛି ପିଲାମାନେ? ସୁଗନ୍ଧିତ ଫୁଲ, ବୁଝିଲା? ଆଉ ଯିଏ ତୁମର ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ବୋଲି କୁହାଯାଏ। ତେଣୁକରି ଅପସନ୍ ସି ହେବ ପିଲାମାନେ ଗୋଟେ ସଠିକ୍ ଉତ୍ତର, ବୁଝିଲା? ଫୁଟିଛି, ସିଏ ତୁମର ଆସିଗଲା କ୍ରିୟାପଦ। ଉଦ୍ୟାନ ସେ ଗୋଟେ ତୁମର ସ୍ଥାନକୁ ବୁଝାଉଛି ବା ସେ ତୁମର ଗୋଟେ କ'ଣ ନାମ ହେଇଯିବ, ବୁଝିଲା? କିନ୍ତୁ ତୁମର ଦେଖ, ଫୁଲ ବିଷୟରେ କୁହାଯାଉଛି, ଫୁଲ ତୁମର କେମିତି ନା ସୁଗନ୍ଧିତ, ବୁଝିଲା କି ଜିନିଷ? ତେଣୁକରି ତୁମର ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ବିଶେଷଣ ପଦ ଚିହ୍ନାଅ? କେଉଁଠି ତୁମର ଗୋଟେ ବିଶେଷଣ ପଦ ଚିହ୍ନାଅ ବୋଲି ପଚାରୁଛି, ବୁଝିଲା? କେଉଁଠି ତୁମର ଗୋଟେ କ'ଣ ପିଲାମାନେ ବିଶେଷଣ ପଦ ଚିହ୍ନାଅ ବୋଲି କହୁଛି, ବିଶେଷଣ ପଦ। ତ ଦେଖ ପିଲାମାନେ, ଅପସନ୍ ଏ ଦେଉଛି, ଏ ଯେଉଁ ତୁମର ଦେଇଛି ଖେଳାଳି, ବୁଝିଲା? ଖେଳାଳି, ଇଏ ଦେଖ ତୁମର ଗୋଟେ ଜାତିକୁ ବୁଝାଉଛି। ଖେଳାଳି ଜାତି ବୋଲି ତୁମେ କହୁଥିବ ପିଲାମାନେ। ତ ଇଏ ତୁମର କ'ଣ ଆସିଗଲା? ଜାତି, ହେଲା। ଇଏ ତୁମର ଗୋଟେ ଜାତିକୁ ବୁଝେଇଲା, ଜାତିବାଚକ ବିଶେଷ ପଦ। ଦେଖ, ଖେଳୁଛି, ଇଏ ତୁମର କ'ଣ ଆସିଗଲା ପିଲାମାନେ? କ୍ରିୟାପଦ। ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ। ତାପରେ ଦେଖ, ତୁମର ଦେଇଛି ଖେଳ। ଖେଳ, ଇଏ ତୁମର କ'ଣ ବୁଝାଉଛି ପିଲାମାନେ? ଗୋଟେ ନାମକୁ ବୁଝାଉଛି, ବୁଝିଲା? କିନ୍ତୁ ଦେଖ, ତୁମର ଯେଉଁ ଅପସନ୍ ସି ରହିଛି ପିଲାମାନେ, ଦେଖ, ଖେଳୁଆଡ଼। ଖେଳୁଆଡ଼, ଇଏ ତୁମର କ'ଣ କରୁଛି? ଗୋଟେ ନାମକୁ ବିଶେଷିତ କରୁଛି। ଯେମିତିକି ମୁଁ କହିବି ସେ ଜଣେ ଖେଳୁଆଡ଼ ଲୋକ। ମୁଁ କ'ଣ କହିଲି? ସେ ଜଣେ ଖେଳୁଆଡ଼ ଲୋକ ବା ରାମ ଜଣେ ଖେଳୁଆଡ଼ ଲୋକ। ତ ରାମ କେମିତିକା ଲୋକ ନା ସେ ଖେଳୁଆଡ଼ ଲୋକ। ତ ଖେଳୁଆଡ଼ ଯେଉଁ ସିଏ କ'ଣ କରୁଛି ଯେ ଗୋଟେ ନାମର ବା ବିଶେଷ ପଦକୁ ସେ କ'ଣ କରୁଛି? ବିଶେଷିତ କରୁଛି। ତେଣୁକରି ତୁମର ହେଇଯିବ ପିଲାମାନେ ଅପସନ୍ ସି, ଇଏ ହେଇଯିବ ତୁମର କ'ଣ? ବିଶେଷଣ ପଦ। ଇଏ ତୁମର କ'ଣ ହେଇଯିବ? ବିଶେଷଣ ପଦ। ହେଇଗଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଅଳପ ଧନ ବିକଳ ମନ, ଏଠାରେ ଅଳପ କି ପ୍ରକାରର ବିଶେଷଣ ଚିହ୍ନାଅ? ଅଳପ ସେ ତୁମର କି ପ୍ରକାରର ବିଶେଷଣ ବୋଲି ତୁମକୁ ସେ ପଚାରୁଛି, ବୁଝିଲା? ତ ଦେଖ, ତୁମର ଅପସନ୍ କ'ଣ ଦେଇଛି ପିଲାମାନେ? ଅବସ୍ଥାବାଚକ, ବିଶେଷଣର ବିଶେଷଣ, ପରିମାଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ଆଉ ତୁମେ ଜାଣିଥିବ, ଦେଖ କାହା ବିଷୟରେ କହୁଛି, ପ୍ରଥମେ ବୁଝ କାହା ବିଷୟରେ କହୁଛି। ଅଳପ ଧନ, ଧନ ବିଷୟରେ କୁହାହେଉଛି, ବୁଝିଲା? ଧନ ବା ତୁମର ଯେଉଁ ସମ୍ପତ୍ତି କହୁଛି ପିଲାମାନେ, ଧନ ବିଷୟରେ କୁହାହେଉଛି। ଆଉ ଧନ ତୁମର କେତେ ଅଛି? ଅଳପ ଅଛି। ତ ତୁମର ଯେଉଁ ଅଳପ ରହୁଛି, ତୁମର କାହାକୁ ବୁଝାଉଛି? ଧନର ପରିମାଣକୁ ବୁଝାଉଛି, ବୁଝିଲେ? ଏ ତୁମର କାହାକୁ ବୁଝାଉଛି? ପରିମାଣ, ହଁ, ପରିମାଣକୁ ବୁଝାଉଛି। ଆଉ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝେଇଥାଏ, ତାକୁ ତୁମର କ'ଣ କୁହାଯାଏ? ପରିମାଣବାଚକ ବିଶେଷଣ କୁହାଯାଏ। ତେଣୁକରି ତୁମର ସଠିକ୍ ଉତ୍ତର କ'ଣ ହେବ? Option C. Option C ହେବ ତୁମର ସଠିକ୍ ଉତ୍ତର, ପରିମାଣବାଚକ ବିଶେଷଣ ପଦ। ବୁଝିଲା? ଦେଖ ପିଲାମାନେ, ଏଇ ପ୍ରକାର କୋଶ୍ଚିନ୍ ଦେଖ, ଏଇ ପ୍ରକାର କୋଶ୍ଚିନ୍ ହେଇଥାଇପାରେ। ସିଏ ଦେଖ, ଏଇ କ୍ଷେତ୍ରରେ ତୁମକୁ ସିଏ ପଚାରିଦେବ କି କ'ଣ ଅବସ୍ଥାବାଚକ ବିଶେଷଣ ପଦକୁ ଚିହ୍ନାଅ, ବା ବିଶେଷଣର ବିଶେଷଣକୁ ଚିହ୍ନାଅ, ବା ଗୁଣବାଚକ ବିଶେଷଣକୁ ଚିହ୍ନାଅ, ବା ତୁଳନାତ୍ମକ ବିଶେଷଣକୁ ଚିହ୍ନାଅ। ସେ ଦେଖ ତୁମର କିଛି ବି ପଚାରିପାରେ। ଦେଖ, ଫର୍ମାଟ୍ ତୁମର କୋଶ୍ଚିନ୍ର ସେଇ ସମାନ ଥିବ, ବାସ୍ ସିଏ ଦେଖ ପ୍ରଶ୍ନକୁ ସିଏ ବାସ୍ ତୁମକୁ ବୁଲେଇ ବୁଲେଇକି ପଚାରୁଥିବ। ବୁଝିଲା? ତ ଏଇସବୁକୁ ତୁମେ ପିଲାମାନେ ଆରାମସେ ଜାଣିବା ପାଇଁ ଚେଷ୍ଟା କରିବ। ବୁଝିଲା? ଆଉ ଦେଖ, ଆମେ ଯେତେ ସମ୍ଭବ ଏଇସବୁ ଜିନିଷକୁ ଆମେ ଦେଖ ଆଣିବା ପାଇଁ ଚେଷ୍ଟା କରିବା। ଭବିଷ୍ୟତରେ ଯେଉଁ ତୁମର ଭିଡ଼ିଓ ଆସିବ ପିଲାମାନେ, ତ ସେଇ କ୍ଷେତ୍ରରେ ଦେଖ ଏଇସବୁକୁ ଆମେ ଆଣିବା ପାଇଁ ଚେଷ୍ଟା କରିବା। ହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। ଖୁବ୍ ଜୋରରେ ପବନ ବହୁଛି, ଏଠାରେ ଖୁବ୍ ଶବ୍ଦଟି କି ପ୍ରକାର ବିଶେଷଣ? ଦେଖ, ଖୁବ୍ ସେ ତୁମର କେଉଁ ପ୍ରକାର ବିଶେଷଣ? ଦେଖ, ୟା ପୂର୍ବରୁ ମୁଁ ଯେଉଁ ତୁମର କୋଶ୍ଚିନ୍ କହିଥିଲି, ଦେଖ ପିଲାମାନେ, ଯେଉଁ ତୁମର ଯେମିତି ପ୍ରକାର ଆସେ ବୋଲି ପଚାରିଥିଲି, ଦେଖ ଏ ତୁମର ସେଇ ପ୍ରକାରର ହିଁ ଆସିଛି। ହେଲା? ଦେଖ, ପ୍ରଥମେ ଏ ତୁମର କାହା ବିଷୟରେ କୁହାଯାଉଛି? ହେଲା? ଇଏ ତୁମର ଦେଖ କାହା ବିଷୟରେ କୁହାଯାଉଛି ପିଲାମାନେ? ପ୍ରଥମେ ଦେଖ, ଖୁବ୍ ଜୋରରେ ପବନ ବହୁଛି, କାହା ବିଷୟରେ କହୁଛି? ପବନ ବିଷୟରେ କହୁଛି। ପବନ କ'ଣ ହେଉଛି ନା ପିଲାମାନେ ବହୁଛି। ତ ପବନ ଇଏ ଆସିଗଲା ତୁମର କ'ଣ? ବିଶେଷ୍ୟ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। କେମିତି ସିଏ କ'ଣ କହୁଛି ପିଲାମାନେ? ବହୁଛି। ତ ଇଏ ଆସିଗଲା ତୁମର କ୍ରିୟାପଦ। ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ। ଆଚ୍ଛା, କେମିତି ବହୁଛି ସିଏ? ଦେଖ, ଜୋରରେ ବହୁଛି। କେମିତି ବହୁଛି? ଜୋରରେ ବହୁଛି। ତ ଜୋର ଇଏ ତୁମର କ'ଣ ଆସିଗଲା? କ୍ରିୟାକୁ ଯେହେତୁ ବିଶେଷିତ କରୁଛି, ତେଣୁ କି ତୁମର କ'ଣ ଆସିଲା? କ୍ରିୟା ବିଶେଷଣ। ହେଲା? କ୍ରିୟା ବିଶେଷଣ ପଦ, କ୍ରିୟା ବିଶେଷଣ। ଆଚ୍ଛା, ସେ କାହାକୁ ପଚାରୁଛି? ଖୁବକୁ ସିଏ ଦର୍ଶାଅ ବୋଲି କହୁଛି। ବୁଝିଲା? ତ କେତେ ଜୋରରେ ପିଲାମାନେ? ଖୁବ୍ ଜୋରରେ। ଆଉ ୟା ପୂର୍ବରୁ ଦେଖ, ଏଇ ପ୍ରକାର କୋଶ୍ଚିନ୍ ମୁଁ କରିଥିଲି କି ଯିଏ ତୁମର ବିଶେଷଣ ପଦକୁ ପୁଣି ଥରେ ଯିଏ ତୁମର ବିଶେଷିତ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ହେଲା? ଆଉ ଯେହେତୁ ଇଏ ତୁମର କ୍ରିୟାପଦକୁ ଯେହେତୁ ସେ ତୁମର ବିଶେଷିତ କରୁଛି, କ୍ରିୟାପଦର ବିଶେଷଣ ପଦକୁ ସେ ବିଶେଷିତ କରୁଛି, ତେଣୁ କି ୟାକୁ ତୁମର କ'ଣ କୁହାଯିବ? କ୍ରିୟାବାଚକ ବିଶେଷଣ ପଦ। ଅପସନ୍ ଏ ହେବ ପିଲାମାନେ ସଠିକ୍ ଉତ୍ତର। ହେଲା? କ୍ରିୟାବାଚକ ବିଶେଷଣର ବିଶେଷଣ ହେବ ତୁମର ସଠିକ୍ ଉତ୍ତର। ଏତିକି ଜିନିଷ ହେଇଗଲା କ୍ଲିୟର। ହେଲା? ତ ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି। ଦରିଦ୍ର୍ୟ ହିଁ ନିରକ୍ଷରତାର ମୁଖ୍ୟ କାରଣ। ତ ଏଠାରେ ନିରକ୍ଷରତା କେଉଁ ପ୍ରକାରର ବିଶେଷ୍ୟ ପଦ ଚିହ୍ନ ବୋଲି ପଚାରୁଛି। ହେଲା? କେଉଁ ପ୍ରକାରର ବିଶେଷ୍ୟ ପଦ ଦାରିଦ୍ର୍ୟତା, ବୁଝିଲା? ବା ସେ ତୁମର କ'ଣ ପଚାରୁଛି? ନିରକ୍ଷରତା, ସରି, ଏ ତୁମର କ'ଣ ପଚାରୁଛି ଦେଖ, ନିରକ୍ଷରତା ଏ ତୁମର କେଉଁ ପ୍ରକାରର ବିଶେଷ୍ୟ ପଦ ବୋଲି ତୁମକୁ ପଚାରୁଛି। ଅପସନ୍ ଏ ଦେଖ ତୁମର କ୍ରିୟାବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି ତୁମର ଦେଇଛି ପିଲାମାନେ ଗୁଣବାଚକ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ତ ପ୍ରଥମେ ଦେଖ ପିଲାମାନେ, ବୁଝିବା ପାଇଁ ଚେଷ୍ଟା କର। ତୁମର ଯେଉଁ ନିରକ୍ଷରତା ବା ତୁମର ଯେଉଁ ଦେଇଛି ଦାରିଦ୍ର୍ୟ, ଏସବୁ କ'ଣ? ଏସବୁ ହେଉଛି ତୁମର ଦେଖ ମଣିଷର ଗୋଟେ ଗୋଟେ ଅବସ୍ଥାକୁ ବୁଝେଇଥାଏ। ଏ ତୁମର କାହାକୁ ବୁଝେଇଥାଏ? ମଣିଷର ଗୋଟେ ଗୋଟେ ତୁମର ଅବସ୍ଥାକୁ ବୁଝେଇଥାଏ। ଯେମିତି ମୁଁ କହିବି ଦେଖ, ଶୈଶବ ହେଲା, ବାର୍ଦ୍ଧକ୍ୟ, ଯୌବନ, ଏଇସବୁ କ'ଣ ଗୋଟେ ଗୋଟେ ତୁମର ମଣିଷର ଅବସ୍ଥାକୁ ବୁଝାଉଛି। ବୁଝିଲା? ଆଉ ଯେଉଁ ପଦ ଗୋଟେ ଅବସ୍ଥାର ନାମକୁ ବୁଝେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଅବସ୍ଥାବାଚକ ବା ତାକୁ କୁହାଯାଏ ପିଲାମାନେ ଗୁଣବାଚକ ବୋଲି କୁହାଯାଏ। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ଡି। ହେଲା? ଗୁଣବାଚକ ବା ତୁମର କୁହାଯାଏ ୟାକୁ ଦେଖ ଅବସ୍ଥାବାଚକ ବି କୁହାଯାଏ। ହେଲା? ଅବସ୍ଥାବାଚକ ବା ୟାକୁ ତୁମର ଗୁଣବାଚକ ବୋଲି କୁହାଯାଏ। ହେଲା କି ଜିନିଷ? ତାପରେ ଦେଖ ପିଲାମାନେ, ଆଜିର ଶେଷ ପ୍ରଶ୍ନ। ହେଲା? ଆଜିର ଶେଷ ପ୍ରଶ୍ନ ଦେଖ ସିଏ କ'ଣ କହୁଛି। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ଆଚ୍ଛା, ଉକ୍ତ ପଙ୍କ୍ତିରେ ଘଣ୍ଟଶିଳା ପଦଟି କେଉଁ ପ୍ରକାର ବିଶେଷ ପଦ ଚିହ୍ନ? ପିଲାମାନେ ଦେଖ, ଏଇ ଯେଉଁ ତୁମର ପ୍ରଶ୍ନ କହୁଛି, ଇଏ ତୁମର ଦେଇଛି ଗୋଟେ କ'ଣ ପଦ ଦେଇଛି। ହେଲା? ଇଏ ତୁମର କ'ଣ ଦେଇଛି ପିଲାମାନେ? ଗୋଟେ କବିତାଂଶ। ହେଲା? କବିତାର ଗୋଟେ ତୁମର ପଦ୍ୟାଂଶ ଦେଇଛି। ତୁମର କ'ଣ କହୁଛି ଦେଖ, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ବୁଝିଲା? ତ ଘଣ୍ଟଶିଳା ହେଲା, ଘଣ୍ଟଶିଳା କଲେ କ'ଣ? ଶିଳା କଲେ ହେଉଛି ତୁମର ପଥର ପିଲାମାନେ। ହେଲା? ତ ଘଣ୍ଟଶିଳା ହେଲା, ତ ଘଣ୍ଟଶିଳାରେ ସେ ତୁମର କ'ଣ ହେଉଛି? ଶିଖେ ମାନେ ଘଣ୍ଟଶିଳାର ଉପରେ, ଶିଖେ କଲେ କ'ଣ ପିଲାମାନେ? ଉପରେ, ଉପରେ ଚାହିଁକି ବା ଦେଖିକି ସେ କ'ଣ କହୁଛି? ଦେଖିକି କ'ଣ କହୁଛି? ଦିଅରେ ମେଲାଣି ମୋତେ। ମେଲାଣି କଲେ କ'ଣ? ବିଦାୟ। ହେଲା କି? ମୋତେ ବିଦାୟ ଦିଅ ବୋଲି ସେ କହୁଛି। ବୁଝିଲା? ତ ୟାର ତୁମର ଅର୍ଥ ଯଦି ପିଲାମାନେ କରିବା ପାଇଁ ଚେଷ୍ଟା କର, ତ କ'ଣ କହୁଛି ଯେ ଘଣ୍ଟଶିଳା ହେଲା, ଘଣ୍ଟଶିଳାର ଉପରେ ତୁମେ ଠିଆ ହେଇକିରି କ'ଣ କରୁଛ କି ମୋତେ ମେଲାଣି ଦିଅ ବୋଲି ତୁମେ କହୁଛ। ବୁଝିଲା? ତ ପିଲାମାନେ, ତୁମ ପାଇଁ ଗୋଟେ ପ୍ରଶ୍ନ ରହିବ। ହେଲା? ଦେଖ, ଏତିକି ତ ବୁଝେଇ ସାରିଲି, ତ ଆରାମସେ ମାନେ ଆଶା କରୁଛି କି ଏଇ ପ୍ରଶ୍ନର ଉତ୍ତର ତୁମେ ପିଲାମାନେ ଆରାମସେ ଦେଇପାରିବ। ତ ଏଇ ତୁମର ଘଣ୍ଟଶିଳା, ଏଇ ଯେଉଁ ତୁମର ଘଣ୍ଟଶିଳା, ଏ ତୁମର କେଉଁ ପ୍ରକାର ବିଶେଷ ପଦ, ୟାକୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ବୁଝିଲା? କମେଣ୍ଟରେ ପିଲାମାନେ ମୋତେ ମେନସନ୍ କରିଦେବ କି ଘଣ୍ଟଶିଳା ଇଏ ତୁମର କେଉଁ ପ୍ରକାରର ତୁମର ବିଶେଷ ପଦ, ମୋତେ କମେଣ୍ଟରେ ମେନସନ୍ କରିଦେବ। ବୁଝିଲା? ଦେଖ, ତୁମର ଅପସନ୍ ଦେଇଛି କ'ଣ? କ୍ରିୟାବାଚକ, ନାମବାଚକ, ଜାତିବାଚକ, ଗୁଣବାଚକ। ଆଉ ଦେଖ, ଯେଉଁମାନେ ପୁରା ପ୍ରପର, ଯେଉଁମାନେ 20 କ୍ୱେଶ୍ଚିନ୍କୁ ପୁରା ବୁଝିପାରିଛ, ଦେଖ ଏଇ ପ୍ରଶ୍ନର ଉତ୍ତର ତୁମେ ଆରାମସେ ଦେଇପାରିବ। ବୁଝିଲା? ଯଦି ତୁମର ଦ୍ୱାରା ପିଲାମାନେ ଏନ୍ସାର୍ ହେଉନାହିଁ, ତ ୟାକୁ ପୁଣି ଥରେ ତୁମେ ଟିକେ ପଛକୁ ବେକ୍ କରିକି ଟିକେ ଦେଖିଦେବ, ଆରାମସେ ବୁଝିପାରିଯିବ। ବୁଝିଲା? ମାନେ କଷ୍ଟ ବୋଲି କିଛି ନାହିଁ ପିଲାମାନେ। ନଚେତ ଦେଖ, ଆମେ ପରବର୍ତ୍ତୀ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ର ଏନ୍ସାର୍କୁ ଆମେ ଟିକେ ଆଲୋଚନା କରିଦେବା, ବୁଝିଲା କି ଜିନିଷ ପିଲାମାନେ? ତ ଦେଖ, ଆଶା କରୁଛି କି ତୁମକୁ ଦେଖ ଯେଉଁ ତୁମର ରହିଲା ପିଲାମାନେ ବିଶେଷ୍ୟ ବିଶେଷଣ ପଦ ହେଲା, ତ ଆଶା କରୁଛି ଯେଉଁ ପ୍ରକାର ତୁମର କୋଶ୍ଚିନ୍ ଅଛି, ସେଇ ପ୍ରକାର କୋଶ୍ଚିନ୍କୁ ତୁମେ ପିଲାମାନେ ବୁଝିପାରିଥିବ ହେଲା। ତ ପିଲାମାନେ, ଯଦି ବୁଝିପାରିଛ, ତ ଦେଖ ପିଲାମାନେ, ଲାଇକ୍ ମାଧ୍ୟମରେ ତୁମର ମତାମତ ଟିକେ ଜଣାଇଦେବ। ତା ସହିତ ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ତ ପିଲାମାନେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବ। ତ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।